ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଡକ୍ଟର ହାର୍ବର୍ଟ ବେନସନ୍, ସେ କିଛି ରୋଗୀମାନଙ୍କୁ ଓଙ୍କାର ଧ୍ୱନି ଆଉ କିଛି ମନ୍ତ୍ର ଦ୍ୱାରା ସୁସ୍ଥ କରିଦେଲେ। ପ୍ରତ୍ୟେକ ଆଧ୍ୟାତ୍ମିକତା ଭିତରେ ବିଜ୍ଞାନ ଭରି ରହିଛି, ବିଜ୍ଞାନ ଭିତରେ ଆଧ୍ୟାତ୍ମିକତା ଭରି ରହିଛି। ତେଣୁ ଆମେମାନେ ଭାଗ୍ୟବାନ ଯେ ତାଙ୍କ ଗାଁ ଲୋକ ଆମେ ସମସ୍ତେ, ଅର୍ଥାତ ଓଡ଼ିଶାବାସୀ ଆମେ ସମସ୍ତେ ମହାପ୍ରଭୁଙ୍କ ଗାଁ ଲୋକ। ଆଉ ମହାପ୍ରଭୁ ହେଉଛନ୍ତି ଆମର ଜୀବନ, ଆମର ସର୍ବସ୍ୱ। ଆମେ କେମିତି କହିବା ପ୍ରଭୁଙ୍କୁ ଦେଖିନେ ବୋଲି? କ'ଣ ଏଇ ଶଙ୍ଖଚକ୍ର ଗଦାପଦ୍ମ ଧରିକିରି ଆସିଥିଲେ, ଗୋଟେ ଶରୀର ଧରି ଆସିଥିଲେ ଭାବିଥାନ୍ତେ? ଅଖଣ୍ଡ ରସ ଘନୀଭୂତ ବିଗ୍ରହ ସେ ମହାପ୍ରଭୁ। ଘରେ ଘରେ ଯଦି ଶାସ୍ତ୍ର ଅଧ୍ୟୟନ ଚାଲିବ, ଆମେ ଘରେ ଟିଭି ଦେଖିଲା ଯେତେବେଳେ ଅନ୍ୟ ପିକ୍ଚର ଦେଖୁଛୁ, ବାପା ପୁଅ ଝିଅ ବସି ଲାଜସରମ ମାଡ଼ୁନି, ଖରାପ ଦୃଶ୍ୟ ଦେଖୁଛେ, ଚଳେଇ ହେଉଛି। କିନ୍ତୁ ସତ୍ସଙ୍ଗରେ ତ ଏକାଠି ବସୁନୁ। ବାପା କ'ଣ କେତେବେଳେ ପୁଅକୁ ଡାକି ବସିଲେଣି, ହେ ଶୁଣୁ ଶୁଣୁ, ସେ ମହାଶୟ କ'ଣ କହୁଛନ୍ତି ଶୁଣୁ। ଯେଉଁ ସାଧୁଙ୍କୁ ଦେଖିଲେ ଏ ବିଷୟୀ ମନଟା କ'ଣ କିଛି ମୁହୂର୍ତ୍ତ ପାଇଁ ବିଷୟରୁ ଦୂରେଇ ଯାଇ ଭଗବତ ମୁଖ୍ୟ ହେବ, ସେହି ସନ୍ଥ। ଆମେ ଭାବୁଛେ ଯାହାର ବହୁତ ଉଚ୍ଚ ଅଟ୍ଟାଳିକା ବା ବେଶୀ ଗାଡ଼ି ଘୋଡ଼ା, ସେ ବୋଧେ ବଡ଼ ବଡ଼ ସାଧୁ ହୋଇଥିବେ। ସାଧୁଙ୍କ ସାଙ୍ଗରେ ଏ ସମ୍ପତ୍ତିର କୌଣସି ସମ୍ପର୍କ ହିଁ ନାହିଁ। କିନ୍ତୁ ଆମ ଲୋକମାନେ ଯେଉଁ ବାଟବଣା ହେଉଛନ୍ତି କେବଳ ଚମତ୍କାରିତା ପଛରେ ଗୋଡ଼େଇକିରି। ତ ବାବା ଯାଉଛନ୍ତି, କିଛି ଲୋକ ମଧ୍ୟ ଜଳକା ପାହାଡ଼ ପାଖରେ କିଛି ଲୋକ ପଛଆଡ଼େ ଟିଟିକାର କରୁଛନ୍ତି। ଭକ୍ତମାନଙ୍କୁ ଭାରି ବାଧିଛି, ଆମ ଗୁରୁଦେବଙ୍କୁ କେମିତି କହିଲେ? ସମସ୍ତେ କହିଲେ, ବାବା ଆପଣ ତାକୁ ଅଭିଶାପ ଦିଅନ୍ତୁ, ସେ କାହିଁକି ଏକଥା କହିଲା? ବାବା କହିଲେ, କ'ଣ କହିଲା? ନା ଏମିତି ଗାଳି ଦେଲା ଆପଣଙ୍କୁ। ବାବା ହସି ହସି କହିଲେ, ତୋ ପାଖରେ ଟଙ୍କାଟା ଥିଲା, ତୁ ମୋତେ ଦେଲୁ, ମୁଁ ତାକୁ ନେଲିନି, ସେ ଟଙ୍କାଟା କାହା ପାଖରେ ରହିଲା? ନା ମୋ ପାଖରେ। ନା ସେ ଗାଳି ଦେଲା ମୁଁ ଶୁଣିନି, ସେ ଗାଳିଟା କାହା ପାଖରେ ରହିଲା? ତା ପାଖରେ। ତେଣୁ ଯିଏ ବାବାଜୀ ହେବ, ସାଧୁ ହେବ, କିଏ ନିନ୍ଦା କଲା କିଏ ପ୍ରଶଂସା କଲା, ସେଥିରେ ଆମର କ'ଣ, ଆମେ ଜଣକୁ ଭଲ ପାଇଛୁ।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ପୋଡ଼କାଷ୍ଟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମ ସହିତ ଏଭଳି ଜଣେ ପୂଜ୍ୟ ବାବା ଅଛନ୍ତି, ଆଧ୍ୟାତ୍ମିକ ଚେତନାର ବିସ୍ତାର ଭିତରେ ଯିଏ ନିଜ ପାଇଁ ଅନେକ କିଛି କୃତିତ୍ୱ ଅର୍ଜନ କରିଥିଲେ ମଧ୍ୟ ସମସ୍ତ କୃତି ଏବଂ ସମସ୍ତ କୀର୍ତ୍ତିକୁ ସେ ତାଙ୍କ ଗୁରୁଦେବଙ୍କ ଶ୍ରୀଚରଣରେ ସମର୍ପି ଦେଇଛନ୍ତି। ସେ ହେଉଛନ୍ତି ପୂଜ୍ୟ ସମ୍ମାନନୀୟ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ। ଆମେ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ।
ପୂର୍ବ ନିର୍ଦ୍ଧାରିତ କେଉଁ ଏକ ଦିବ୍ୟ ମୁହୂର୍ତ୍ତରେ ଜଣେ ମହାନ ବିଭୂତିଙ୍କର ଆବିର୍ଭାବ ହୁଏ, ଯାହାଙ୍କ ଆବିର୍ଭାବରେ ମାଟି ଧନ୍ୟ ହୁଏ, ପରିପୂର୍ଣ୍ଣ ହୁଏ। ସେଇଭଳି ପୂଜ୍ୟ ଗୁରୁଦେବ ଥିଲେ ସ୍ୱାମୀ ବୈକୁଣ୍ଠନାଥ ବ୍ରହ୍ମଚାରୀ। ତାଙ୍କର ଚରଣାଶ୍ରିତ ହେବାର ସୌଭାଗ୍ୟ ଆପଣ ପାଇଛନ୍ତି।
ଆଜ୍ଞା।
କିଭଳି ଆପଣ ଏ ଧାରାକୁ ଆସିଲେ ଏବଂ ବାଲ୍ୟ ଜୀବନରୁ କିଭଳି ଆପଣଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି ହୋଇ ଗୁରୁଜୀଙ୍କ ଚରଣ ତଳେ ଆପଣ ନିଜକୁ ନିବେଦିତ କଲେ?
ଜୟ ଗୁରୁ, ଜୟ ଜଗନ୍ନାଥ। ଛାତ୍ରାବସ୍ଥାରୁ ଆଗ୍ରହ ଥାଏ ବାପା ମାଆଙ୍କ ସଂସ୍କାର ପାଇଁ ଜଣେ ଆଦର୍ଶ ଗୁରୁଙ୍କ ସାନ୍ନିଧ୍ୟରେ କେମିତି ଆସିବି। ଯଦିଓ ବାପା ମାଆଙ୍କ ସଂସ୍କାର ବଶତଃ ଅନେକ ସତ୍ସଙ୍ଗରେ ଅନେକ ଗୁରୁଙ୍କ ସାନ୍ନିଧ୍ୟରେ ଆସିଛି, କିନ୍ତୁ କେଜାଣି କାହିଁକି ମୋର ମନ ମାନେ ନା। ମୁଁ ଭାବେ ମୋର ଯିଏ ସଦ୍ଗୁରୁ ହେବେ ସେ ଜୀବନ୍ତ ଥିବେ, ମୋର ସମସ୍ତ ଭୁଲ ତ୍ରୁଟିକି ଦର୍ଶାଇ ଦେଉଥିବେ, ମୋର ମନର କଥାକୁ କହିଦେଉଥିବେ। ଏମିତି ଜଣେ ଗୁରୁଙ୍କର ସାନ୍ନିଧ୍ୟ ମୋତେ ମିଳନ୍ତାନି? ଏମିତି ଖୋଜି ଖୋଜି +3 ଫାର୍ଷ୍ଟ ଇୟର୍ରେ SVM college ଜଗତସିଂହପୁରରେ ସାଇନ୍ସ ପଢ଼ୁଥାଏ। ଆମ ବଟାନୀ ବିଭାଗର HOD ଥାନ୍ତି, ମୋର ବଟାନୀ ଅନର୍ସ ଥିଲା, ଡକ୍ଟର ସୁଷମା ମହାନ୍ତି। ସରସ୍ୱତୀ ପୂଜାରେ ନିମନ୍ତ୍ରଣ ପତ୍ର ତାଙ୍କୁ ଦେବାକୁ ଯାଇଛି। ସେ କହିଲେ, ବାପା ମୁଁ ଯାଇଥାନ୍ତି ଯେ, ହେଲେ କ'ଣ ହେବ, କାଲି ମୋ ଗୁରୁଦେବଙ୍କର ଜନ୍ମଦିନ ଆଉ ଭୁବନେଶ୍ୱର ଆଶ୍ରମରେ। ମୁଁ କହିଲି, ଆପଣଙ୍କ ଗୁରୁ କିଏ? ମୋ ନା ଆମ ଗୁରୁ ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ଥରେ ସ୍କୁଲରେ ପଢ଼ିଲା ବେଳେ ମୁଁ ତାଙ୍କ ନାଁ ଶୁଣିଥିଲି ଗୋଟେ ଧର୍ମସଭାରେ, ସେଇଠି ଶୁଣିଥିଲି ବର୍ତ୍ତମାନ ଜଣେ ଜୀବନ୍ତ ଗୁରୁ ଓଡ଼ିଶାରେ ଅଛନ୍ତି, ଯିଏ ବସିଛନ୍ତି ଏବଂ ଲୋକମାନଙ୍କୁ ସତମାର୍ଗରେ ନେଉଛନ୍ତି, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ସେ ନାଁଟା ଶୁଣିଥିଲି। ଯେତେବେଳେ ଆଙ୍କଠୁ ପୁଣି ଦ୍ୱିତୀୟବାର ସେ ନାଁଟାକୁ ଶୁଣିଲି, ମୋ ହୃଦୟ ଭିତରେ ଗୋଟେ ଏମିତି ଭାବ ସୃଷ୍ଟି ହେଲା, ମୁଁ କେମିତି ଯାଇ ଟିକେ ତାଙ୍କୁ ଦର୍ଶନ କରନ୍ତିନି। ତାଙ୍କୁ କହିଲି, ତାହେଲେ ମା ମୁଁ ଆପଣଙ୍କ ସହିତ ଯାଇପାରିବି ଦର୍ଶନ କରି? ନା, ତୁମେ ସେମିନାର ସେକ୍ରେଟାରୀ ଅଛ, ଆମ ଯେଉଁ ବଟାନୀ ସେମିନାରର ମୁଁ ସେକ୍ରେଟାରୀ ଥାଏ, ତ କେମିତି ଛାଡ଼ିକିରି କଲେଜ ପିଲା ଏମିତି ପୂଜା ଛାଡ଼ିକି ଯିବ? କହିଲି, ପିଲା ମୁଁ ନଥିଲି ହେଉଥିଲା, କଲେ ବି ହେବ, ମୁଁ ଟିକେ ଗୁରୁଙ୍କ ଦର୍ଶନ କରିବାକୁ ଯିବି। ଯାହା ହଉ ତାଙ୍କ ସହିତ ଆସିଛି। ପ୍ରଥମ ଥର ଦେଖାରେ ରାତିରେ ମୋତେ ଆଉ ନିଦ ହେଇନି। ଗୋଟେ ସୁନ୍ଦର ମାଳଟିଏ ମୁଁ ପ୍ରସ୍ତୁତ କରିଛି, ମୁଁ କ'ଣ ଗୁରୁଦେବଙ୍କୁ ନେଇ ଦେବି। ଯେତେବେଳେ ଗୁରୁଦେବଙ୍କ ପାଖକୁ ସେ ମାଳଟି ନେଉଛି, ହଠାତ୍ ତାଙ୍କ ରୂପ ଦେଖିଲା ବେଳକୁ ମୋତେ ଲାଗୁଛି ଠାକୁରଙ୍କ ତାଙ୍କ ପାଖରେ ନିଷ୍ପ୍ରଭ। କାରଣ ଗୋଟେ ଜ୍ୟୋତିଷ୍ମାନ ମଣ୍ଡଳ ଭିତରେ ସେ ବସିଛନ୍ତି। ଆମେ ବି ଜୀବନ ଯାକ ଦେଖିଛୁ ତାଙ୍କ ଦେହରେ କେବେ ମାନେ ମଶାଟେ ବସିବା, ମାଛିଟେ ବସିବା ଆମେ ଦେଖିନୁ। କି ବ୍ରହ୍ମତେଜ, ସେ ଯେଉଁଠି ବସିଥିବେ ଯେମିତି ସତରେ ଗୋଟେ ବଳୟ। ଆଉ ଯେତେବେଳେ ଫୁଲହାର ଟିକେ ନେଉଛି, ମୋ ହାତଟା ଏମିତି ଥରୁଛି ତାଙ୍କ ପାଖକୁ। ହଠାତ୍ ସେ ଫୁଲହାର ଟିକେ ଧରିନେଲେ, କହିଲେ, ଏତେ କଷ୍ଟ କରି ରାତିରେ ଗୁନ୍ଥିଛି, ଏଇଟା ରାଧାରାଣୀ ପିନ୍ଧିବେ। ମନରେ ମୋର ଦୁଃଖ ଆସିଲା ଯେ ମାଳଟା ଆଣିଥିଲି ବାବାଙ୍କୁ ଦେବା ପାଇଁ, କିନ୍ତୁ ସେ ଦେଇଦେଲେ। ତାପରେ ତାଙ୍କ ପାଖରେ ବସିଲୁ। ମନେ ମନେ ମୁଁ ଭାବିନେଲି ଏଇ ହେଉଛନ୍ତି ମୋର ଗୁରୁ। ତାପରେ ସନ୍ଧ୍ୟା ସେ ହେଲା ପରେ ଗଜପତି ମହାରାଜ ଆସିଲେ, ଆଣ୍ଠୁ ଲଗେଇ ପ୍ରଣାମ କଲେ। ତତ୍କାଳୀନ ସମୟର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଜାନକୀ ପଟ୍ଟନାୟକ, ସିଏ ଆସି ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିଲେ। ଆଉ ବିଶେଷ ଭାବରେ କଥାବାର୍ତ୍ତା ହେଇପାରିନି ବାବାଙ୍କ ସାଙ୍ଗରେ, ଫେରିଯାଇଛି। ଫେରି ଯାଇକି ଗୋଟେ ଚିଠି ଲେଖିଲି। ମୁଁ ଯାଇଥିଲି ସେଦିନ ଯେ ଭାରି ଭିଡ଼ ଥିଲା, ଫୁଲମାଳାଟା ମୁଁ ଆପଣଙ୍କ ପାଇଁ ନେଇଥିଲି, ପିଲାଳିଆ ସ୍ୱଭାବରେ ଯାଇ ଲେଖେ ଆପଣ ଠାକୁରଙ୍କୁ ଦେଇଦେଲେ, କିନ୍ତୁ କେଉଁଦିନ ଆପଣ ଟିକେ ସମୟ ଦେଲେ ମୁଁ ଯାଇ ଦେଖା କରିବି। ବାବା ତତ୍କ୍ଷଣାତ ଉତ୍ତର ଦେଇଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ତ ସେ ଚିଠିଟି ପାଇଲା ପରେ ମୋର ଆଉ ଗୋଡ଼ ତଳେ ପଡ଼ିନି ନା ପାଠରେ ମନ ଲାଗିନି, କେମିତି ଯାଇ ମୁଁ ଗୁରୁଦେବଙ୍କୁ ଦର୍ଶନ କରିବି। ତ ଯେଉଁଦିନ ଆସି ସେତେବେଳେ ଫୋନ୍ ନଥିଲା, ମୋବାଇଲ ନଥିଲା କି ଲ୍ୟାଣ୍ଡ ଫୋନ୍ ବି ଆଶ୍ରମରେ ନଥିଲା। ଇଏ ହେଉଛି 1995 ମସିହାର କଥା। ତ ଯେତେବେଳେ ମୁଁ ଆସିଛି, ବାବା ଆମର ଦୁଇ ଜଣ ବାବାଜୀ ଅଛନ୍ତି, ତାଙ୍କୁ କହିଛନ୍ତି ସେ ଦୁଇ ଜଣ ପ୍ରସାଦ କରିବେ, ଆଉ ଗୋଟେ ପତ୍ର ପକାଅ। ତିନି ସେ କହୁଛନ୍ତି, ବାବା କିଏ କେହି ତ ନାହାନ୍ତି ନା, ମୁଁ ବା କହୁଛି ତୁମକୁ, ତୁମେ ଆଉ ଗୋଟେ ପତ୍ର ପକାଅ। ସେ ସମାନ ତିନି ଜଣଙ୍କ ପାଇଁ ବାଢ଼ି ଦେଇଛନ୍ତି। ଦାଣ୍ଡ ଆଉ ବାରିପଟ ଖୋଜୁଛନ୍ତି କିଏ ଆସିବ କିଏ ଖାଇବେ। ଏହି ସମୟରେ ମୁଁ ହଠାତ୍ ଆସିକରି ପହଞ୍ଚିଛି। ପହଞ୍ଚିଲା ପରେ ଗୁରୁଦେବ ମଧ୍ୟ ସେଦିନ ଭୋଜନ କରି ବିଶ୍ରାମ କରିବା କଥା, ସେ ବିଶ୍ରାମ ନ କରିକିରି ପଦଚାରଣ କରୁଛନ୍ତି। ତ ମୁଁ ହଠାତ୍ ଦେଖିଲି ଗୁରୁଦେବ ଅଛନ୍ତି, ଆଉ କେହି ନାହାନ୍ତି। ପାଦ ନ ଧୋଇ ଆଗ ଯିବି ଦର୍ଶନ କରିବି। କହିଲେ ଆଗ ପାଦ ଧୋଇଆ। ସେଠୁ ପାଦ ଧୋଇଲା ପରେ ମୁଁ କାଳେ ଗୁରୁଙ୍କ ପାଖକୁ ମାଡ଼ିଛି, କହିଲେ ଆଗ ଠାକୁରଙ୍କୁ ମୁଣ୍ଡିଆ ମାରେ। ମୁଣ୍ଡିଆ ମାରିଲା ପରେ ପ୍ରଣାମ କଲି। ଆରେ ତୁ ସକାଳୁ କିଛି ଖାଇନୁ, ଯାହା ଯାହା ଖାଇବାକୁ ବଢ଼ାଇଛି ଆଗ ଭୋଜନ କର ଆଗ। ମୁଁ ଆଶ୍ଚର୍ଯ୍ୟ ହେଲି। ତ ସେ ବାବାଜୀକୁ ମୁଁ ଜାଣିନି ବି ସେମାନେ ବାବାଜୀ ବୋଲି, ସାଧା ସିଧା ପୋଷାକ। କହିଲେ ଆରେ ବାପା, ତୋତେ ଅଧଘଣ୍ଟା ହେଲା ଆମେ ବସୁଛୁ, ବାବା କହୁଛନ୍ତି ଗୋଟେ ପିଲା କିଏ ଆସୁଛି ତା ପାଇଁ ପତ୍ର ପକାଅ ବୋଲି, ବଢ଼ା ସରିଛି, ପ୍ରସାଦ ସାରିଲି। ଗତ ରାତିରେ ମୁଁ ଯାହା ଯାହା ମନରେ ଭାବିଥିଲି ବାବାଙ୍କୁ ଦେଖିଲେ ପଚାରିବି, ଏଇ ପ୍ରଶ୍ନ ପଚାରିବି, ଜୀବନରେ କ'ଣ ଗୁରୁଙ୍କର ଆବଶ୍ୟକତା ଅଛି, ଗୁରୁ ନ କଲେ କ'ଣ ମୁକ୍ତି ନାହିଁ। 1 2 3 4 କରି ମୁଁ 4ଟା 5ଟା ପ୍ରଶ୍ନ ଲେଖିଛି। ଭୋଜନ ସରିଲା ପରେ ବାବା ବିଶ୍ରାମ କରିନାହାନ୍ତି, ଅପେକ୍ଷା କରିଛନ୍ତି। ମୁଁ ଯାଇ ପାଦ ଛୁଇଁ ମୁଣ୍ଡିଆ ମାରିଲି, ଘର ଆଉ ଯାଇକରି ବିଶ୍ରାମ କଲି। ବାବାଙ୍କ ପାଖରେ ବସିଛି। ଯେଉଁ ପ୍ରଶ୍ନ ଗୁଡ଼ାକ ମୁଁ ପଚାରିବା ପାଇଁ ଲେଖିଥିଲି ସେ 1 2 କରି ସବୁ ଉତ୍ତର ତାଙ୍କ ମନକୁ ମନ ଦେଲେ। ମୁଁ ପ୍ରଶ୍ନ ପଚାରିନି, 4 5ଟି ପ୍ରଶ୍ନର ସଠିକ ଉତ୍ତର ମାନେ ଦେଇସାରିଲା ପରେ ତାପରେ କହୁଛନ୍ତି, ଆଉ ତୁମେ କ'ଣ ପଚାରିବି ବୋଲି କାଲି ଲେଖିଥିଲୁ କହୁନୁ। ତାପରେ କେବଳ ମୋ ଆଖିର ଲୁହ ଆଉ ହୃଦୟର କୋହ, ନାଇଁ ବାବା ମୋର କିଛି ପଚାରିବାର ନାହିଁ, ମୁଁ ଯାହା ପଚାରିବା କଥା ଆପଣ ତ ଉତ୍ତର ଦେଇସାରିଲେଣି, ଆଉ କ'ଣ ପଚାରିବି। ତାପରେ ମୁଁ ଯଦିଓ ବିଜ୍ଞାନର ଛାତ୍ର, ମୁଁ ଭାବିଲି ଆଉ ଗୋଟେ ବିଜ୍ଞାନ କ'ଣ ଏମିତି ଅଛି ଯେଉଁ ବିଜ୍ଞାନ ବଳରେ ଜଣେ ଭାବୁଥିବା କଥାକୁ ଆଉ ଜଣେ ପରିପ୍ରକାଶ କରିପାରନ୍ତି। ତାହେଲେ ମୁଁ ଆଜି ଠିକ୍ ଜାଗାରେ ପହଞ୍ଚିଯାଇଛି, ମୋ ଗୁରୁଙ୍କ ପାଖରେ ମୋର ଆଉ ପୂର୍ଣ୍ଣତା ପ୍ରାପ୍ତ ହେଇଛି, ମୁଁ ଗୁରୁଙ୍କୁ ପାଇଗଲି। ତାପରେ ବହୁ ଅଲୌକିକ ଘଟଣା ଘଟିଛି ତାଙ୍କ ପାଖରେ ରହି, କେତେ ଅନୁଭୂତି। ଆପଣ ବିଶ୍ୱାସ କରିବେ, ଥରେ ରାତିରେ ମୋତେ ବିଶ୍ରାମ କରିବାର ସୁଯୋଗ ମିଳିଥାଏ ବାବାଙ୍କ ପାଖରେ। ତାପରେ ମୁଁ ଆସିଛି, ଦୀକ୍ଷା ନେଇଛି। ଗୁରୁଦେବ କହିଲେ ରାତିରେ ତାଙ୍କ ପାଖରେ ଶୋଇବା ପାଇଁ, କାହିଁକି ଯିଏ ଦିନ ଯିଏ ନୀତି ସେବା କରନ୍ତି ତାଙ୍କର ଅଶୌଚ ହେଇଥାଏ। ମୋ ବାବା ଆସି ଏଇଠି ଆଶ୍ରମରେ ଶୋଇଛନ୍ତି ଖଟ ଉପରେ, ମୁଁ ତଳେ ଶୋଇଛି। ହଠାତ୍ ରାତି 12ଟାରେ ବାବା ଚିତ୍କାର କରି ଉଠିଲେ, ମୋର ନିଦ ଭାଙ୍ଗିଗଲା। ତ ବାବା କ'ଣ ହେଲା? ନା ରେ ମୋତେ କିଏ ଡାକୁଛି, ବାବା ରକ୍ଷା କର, ବାବା ରକ୍ଷା କର। ମୁଁ ତ ପିଲା ଲୋକ, ଶୀତ ଦିନ। କହିଲି ବାବା ଗୋଟେ ସ୍ୱପ୍ନ କ'ଣ ଦେଖିଲେ, ଆପଣ ଶୋଇପଡ଼ନ୍ତୁ। କହିଲେ ଲାଇଟ୍ ବନ୍ଦ କରିଦେଲି, ଗୁରୁଦେବ ଶୋଇଗଲେ। କିନ୍ତୁ ତା ପରଦିନ ସକାଳୁ ଜଣେ ଆସି କହିଲେ, କଟକରୁ ଜଣେ ଆମର ଭକ୍ତ ତା ରାତି ଠିକ୍ 12ଟାରେ ଦେହ ଛାଡ଼ିଛନ୍ତି, ଆଉ ସିଏ ଗଲାବେଳକୁ ଡାକିଛନ୍ତି ବାବା ରକ୍ଷା କର, ଡାକିଛନ୍ତି କଟକରେ, କିନ୍ତୁ ଇଏ ରାତି ଯାକ ଶୋଇପାରୁନାହାନ୍ତି। ଏ ହେଉଛି ପ୍ରତ୍ୟକ୍ଷଦର୍ଶୀ। ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଜଣେ ଏଭଳି ଜଣେ ଗୁରୁଙ୍କ ସାନ୍ନିଧ୍ୟରେ ଆସିଛୁ ବୋଲି।
ବାବା, ଆମେ ଦେଖୁ ଯେ ସାମ୍ପ୍ରତିକ ସମୟରେ ଆପଣ ତ ବିଜ୍ଞାନର ଛାତ୍ର, ଆମେ ଯେଉଁ ଲକ୍ଷ୍ୟ ନେଇ ଆପଣ ଆସିଲେ ଏବଂ ଆଜି ଗୋଟେ ଆଧ୍ୟାତ୍ମିକ ପରିମଣ୍ଡଳରେ ଆପଣ ଈଶ୍ୱରଙ୍କର ସ୍ଥିତି ଏବଂ ଈଶ୍ୱରଙ୍କର ସ୍ୱରୂପ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ବିଜ୍ଞାନକୁ ଛାଡ଼ି ଧର୍ମର ସ୍ଥିତି ନାହିଁ କିମ୍ବା ଧର୍ମକୁ ଛାଡ଼ି ବିଜ୍ଞାନର ସ୍ଥିତି ନାହିଁ। ଆଇନଷ୍ଟାଇନ୍ କହିଥିଲେ, the religion without science is blind, the science without religion is lame. ଆମ ଆଧ୍ୟାତ୍ମିକ ଶାସ୍ତ୍ରରେ ସବୁ ବିଜ୍ଞାନ ଭିତ୍ତିକ। ସମସ୍ତଙ୍କର ଅଲ୍ଟିମେଟ୍ ଗୋଲ୍ ହେଉଛି ଶାନ୍ତିକି ପ୍ରାପ୍ତି ହେବା। ଆମେ ସମସ୍ତେ ଶାନ୍ତିରେ କେମିତି ବଞ୍ଚିବା। ଆମେ କୌଣସି ଗୋଟେ ମନ୍ଦିରକୁ ଗଲେ ଆମେ ମୁଣ୍ଡ ମାଡ଼ି ମାନେ ମୁଣ୍ଡିଆ ମାରୁଛେ, ଏ ମୁଣ୍ଡିଆ ମାରିବା ଭିତରେ ମଧ୍ୟ ବିଜ୍ଞାନ ରହିଛି। ଆପଣ ଦେଖନ୍ତୁ, ଆମର 6ଟି ଚକ୍ର ଅଛି, ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ। ତେଣୁ ଆମେ ନଈ ପଡ଼ୁଛେ, ଆମର ଭିତରେ ଥିବା ଯେଉଁ କୁଣ୍ଡଳିନୀ ଶକ୍ତି ସେ ଜାଗ୍ରତ ହେଉଛି। ଆମେ ଯାଇକରି ତମ୍ବା ପାତ୍ରରେ ଥୁଆ ହେଇଥିବା ଚରଣ ତୁଳସୀ ଠାକୁରଙ୍କର ଥୁଆ ହେଇଛି ପିଉଛେ, ସେ ତମ୍ବା ପାତ୍ର ହେଉଛି ମେଡ଼ିସିନ। କାହିଁକି ନା ତମ୍ବା ପାତ୍ରରେ ପାଣି ରଖିବା ଅର୍ଥ ସେ ପାଣିର ଶୁଦ୍ଧତା ବଢ଼ିଥାଏ, ଆଉ ତା ଭିତରେ ଜୀବାଣୁମାନେ ବଢ଼ିପାରନ୍ତି ନାହିଁ। ସେଇଥିପାଇଁ କୌଣସି ମନ୍ଦିରକୁ ଗଲେ ଚରଣାମୃତ ନନାମାନେ ଦିଅନ୍ତି, ମନ୍ତ୍ର ପଢ଼ନ୍ତି, ଅକାଳ ମୃତ୍ୟୁ ହରଣಂ ସର୍ବବ୍ୟାଧି ବିନାଶନଂ ବିଷ୍ଣୁପାଦ ଦକ ପିତ୍ୱା ଶିରସଧାରୟମଙ୍କୁ ମନ୍ତ୍ର ପଢ଼ି ଦିଅନ୍ତି।
ଆପଣ ପାଦୁକ ପାଇଦେଲେ, ମୁଣ୍ଡରେ ହାତ ବୋଳିଦେଲେ, କିନ୍ତୁ ତା ଭିତରେ ବିଜ୍ଞାନ ଅଛି କ'ଣ ନା, ଏକ ତ ତୁଳସୀ ଜଳ, ଦ୍ୱିତୀୟରେ ତମ୍ବା ପାତ୍ର, ଠାକୁରଙ୍କର ଶାଳଗ୍ରାମ ଧୁଆ ପାଣି ଥିବ, ସେଥିରେ ଚନ୍ଦନ କର୍ପୂର ଅଗୁରୁ ପଡ଼ିଥିବ। ୟାକୁ ପାଇବା ଦ୍ୱାରା ଆମ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥାଏ। ତାପରେ ଚନ୍ଦନଟିଏ, ବ୍ରାହ୍ମଣମାନେ ଟିକେ ଚନ୍ଦନ ଲଗାଇ ଦିଅନ୍ତି। ମନ ମନ୍ଦିରକୁ ଗଲେ ଚନ୍ଦନ ମହତ୍ପୁଣ୍ୟଂ ପବିତ୍ର ପାପନାଶନଂ ଆପତେ ହରତି ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। କିନ୍ତୁ ଚନ୍ଦନର ଗୋଟେ ଆଣ୍ଟିସେପ୍ଟିକ୍ କ୍ରିମ୍, ଇମ୍ୟୁନିଟି ପାୱାର ଅଛି, ତାକୁ ମୁହଁରେ ଲଗାଇବା ଦ୍ୱାରା ମୁଖ ରୋଗ ହେବନି। ଆଗେ ଦେଖନ୍ତୁ, ଯଦି ବ୍ରଣଟିଏ ହେଉଥିଲା କି ଘାଟିଏ ବଥଟିଏ ହେଉଥିଲା, ତାପରେ ଚନ୍ଦନ ଲେପି ଦେଉଥିଲେ। ତେଣୁ ଦୈନନ୍ଦିନ ଯଦି ଚନ୍ଦନ ଜଣେ ମସ୍ତକରେ ଧାରଣ କରେ, ତା ମନ ସ୍ଥିର ରହିବ, ହୃଦୟ ସ୍ଥିର ରହିବ, ଶାନ୍ତ ସ୍ୱଭାବର ହେବ, କଳିକଜିଆ କରିବାକୁ ତାର ଇଚ୍ଛା ହେବନି। କାରଣ ଇଏ ଗୋଟେ ବିଜ୍ଞାନ। ତୁଳସୀ ଦେଖନ୍ତୁ, ତୁଳସୀକି ଯଦି ଆମେ ରାସାୟନିକ ଦୃଷ୍ଟିରୁ ବିଚାର କରିବା, ତା ଭିତରେ ଯେଉଁ ରାସାୟନିକ ତତ୍ତ୍ୱ ଗୁଡ଼ାକ ପରିପୂର୍ଣ୍ଣ ରହିଛି, ଗ୍ଲାଇକୋସାଇଡ଼୍, ଏଥିଲିନ୍, ଏସବୁ ଜିନିଷ ଗୁଡ଼ାକ ତା ଭିତରେ ରହିଛି, ଯେଉଁଗୁଡ଼ାକି ଆମ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରେ। କଫ, ବାତ, ପିତ୍ତ ଇତ୍ୟାଦି ରୋଗକୁ ଦୂରୀକରଣ କରିବା ପାଇଁ ତୁଳସୀ। The effect of tulsi on leprosy and malaria parasite. ମୁଁ ଗୋଟେ ପ୍ରୋଜେକ୍ଟ କରିଥିଲି ହାଇସ୍କୁଲ ପିଲାଙ୍କର, ଯେତେବେଳେ ହାଇସ୍କୁଲରେ ଶିକ୍ଷକତା କରୁଥିଲି, ଆଉ ଗୋଟେ ତୁଳସୀ ଗଛ ଉପରେ ପ୍ରୋଜେକ୍ଟ କରିଥିଲି। ପ୍ରକୃତରେ ତା ଭିତରେ ଯେଉଁ ରାସାୟନିକ ତତ୍ତ୍ୱ ଗୁଡ଼ାକ ଅଛି, ଲେପର୍ସି ରୋଗର ଜୀବାଣୁ, କୁଷ୍ଠ ରୋଗର ଜୀବାଣୁ ଶରୀରରେ ବୃଦ୍ଧି ହେବାକୁ ସେ ଦେବ ନାହିଁ। ମଶା କାମୁଡ଼ିଲେ ଜ୍ୱର ହୁଏ, ଯଦି ଦୈନନ୍ଦିନ ଜଣେ ତୁଳସୀ ସେବନ କରୁଥିବ, ତାକୁ ମଧ୍ୟ ମ୍ୟାଲେରିଆ ରୋଗ ଗ୍ରାସ କରିବ ନାହିଁ। ବିଜ୍ଞାନ ଭିତରେ ଧର୍ମ, ଧର୍ମ ଭିତରେ ବିଜ୍ଞାନ, ଇଏ ଆମର ପରିପୂର୍ଣ୍ଣ ହେଇ ରହିଛି। ଦେଖନ୍ତୁ, ଆମେ ଠାକୁରଙ୍କ ପାଖରେ ଆରତି ହେଉଛି, ଘିଅରେ ଆରତି ହେଉଛି। ଘିଅ ହେଉଛି ଫ୍ୟାଟି ଏସିଡ଼୍। ସେ ଆରତି ହେବା ଦ୍ୱାରା ତାକୁ ସେ ବାମ୍ଫ ନେଇ ଆମେ ଟିକେ ମୁହଁରେ ମାରୁଛେ ଉଜ୍ଜଳତା ପାଇଁ, ଆଖିରୁ ଉଜ୍ଜଳତା ଆସିବ। ଯେତେବେଳେ ଆମେ ଅଗ୍ନି ନା, ଆମର ଚନ୍ଦ୍ର ଏବଂ ସୂର୍ଯ୍ୟ ହେଉଛନ୍ତି ଦୁଇ ଚକ୍ଷୁ, ତାକୁ ଯଦି ଟିକେ ଆଲୋକ ଦ୍ୱାରା ଆମେ ସ୍ପର୍ଶ କରିବା, ତାର ଉଜ୍ଜଳତା ବଢ଼ିବ, ହଠାତ୍ ଚଷମାର ଆବଶ୍ୟକତା ପଡ଼ିବନି। ତେଣୁ ଆମେ ମନ୍ଦିର ଆରତି ଦର୍ଶନ କରୁନାହିଁ, ଆମେ ଯାଉନି, ଆରତିକି ଟିକେ ମୁହଁରେ ଲଗାଉନି, ମୋ ଆଖିରେ ଲଗାଉନି। ତେଣୁ ଇଏ ପ୍ରତ୍ୟେକ ଆଧ୍ୟାତ୍ମିକତା ଭିତରେ ବିଜ୍ଞାନ ଭରି ରହିଛି, ବିଜ୍ଞାନ ଭିତରେ ଆଧ୍ୟାତ୍ମିକତା ଭରି ରହିଛି। ଆମେରିକାର ହାର୍ଭାର୍ଡ଼ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଜନ୍ ଡକ୍ଟର ହାର୍ବର୍ଟ ବେନସନ୍, ସେ କିଛି ରୋଗୀମାନଙ୍କୁ ଓଙ୍କାର ଧ୍ୱନି ଆଉ କିଛି ମନ୍ତ୍ର ଦ୍ୱାରା ସୁସ୍ଥ କରାଇଦେଲେ। ଏ କଥା ଆପଣମାନେ ସମସ୍ତେ ଜାଣିଥିବେ, ମିଡ଼ିଆରେ ବେଶ ଭାବରେ ପ୍ରଚାରିତ। କାରଣ ଗୋଟିଏ ରୋଗୀ ଶୋଇଛି, ତା କାନରେ ସବୁବେଳେ ଓଙ୍କାର ଝଙ୍କରିତ ହେଉଛି, ଝଙ୍କାର ସୃଷ୍ଟି ହେଉଛି, ଗାୟତ୍ରୀ ମନ୍ତ୍ର ସୃଷ୍ଟି ହେଉଛି। ସେ ମନ୍ତ୍ରର ଗୋଟିଏ ପ୍ରଭାବ ଅଛି। କାହିଁକି? ନ୍ୟୁଟନଙ୍କର ତୃତୀୟ ନିୟମ ହେଉଛି every action there is equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ତେଣୁ ଆମେ ଗୋଟେ ଅପଶବ୍ଦ ଶୁଣିଲେ ମନରେ ଖରାପ ଭାବନା ହେଉଛି। ଯଦି ଆପଣଙ୍କୁ ଗୋଟେ ଖରାପ ଭାଷାରେ କିଏ କହିଦେଲା, ଆପଣଙ୍କ ମନରେ ପ୍ରତିକ୍ରିୟା ହେବ। ଯଦି ଶାନ୍ତିରେ ମୁଁ ଆପଣଙ୍କୁ ସମ୍ମାନ ଦେଉଛି, ଭାଇନା ବୋଲି ଡାକୁଛି, ଆପଣ ନିଶ୍ଚିନ୍ତ ବାବାଜୀ ହେଲେ ବି ମୋତେ ସାନ ଭାଇ ବୋଲି ଅନ୍ତରରେ ଗୋଟେ ଶ୍ରଦ୍ଧା ଥିବ। କାହିଁକିନା ଏଇଟା ପ୍ରପୋର୍ସନାଲ୍ ଟୁ ଇଚ୍ ଅଦର। ଆମେ ଯେମିତି କାମ କରିବା, ତାର ପ୍ରତିଫଳନ ନିଶ୍ଚିନ୍ତ ହେବ। ଇଏ ହେଉଛି ଆଧ୍ୟାତ୍ମିକତା।
ବାବା ତ ଗୁରୁଙ୍କୁ ପାଇଛନ୍ତି, କିନ୍ତୁ ଗୁରୁଙ୍କ ମାଧ୍ୟମରେ ଈଶ୍ୱରଙ୍କୁ କେବେ ସ୍ଥୂଳ ଭାବରେ ଦେଖିବାର ଅନୁଭବ ପାଇଛନ୍ତି କି?
ଭାଗବତରେ କୁହାଯାଇଛି, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ମୁଁ କହିପାରିବିନି ଯେ ମୁଁ ଭଗବାନଙ୍କୁ ଦେଖିନି ବୋଲି। ଯଦି ଭାଗବତ ସତ୍ୟ, ସତ୍ୟଂ ପରମ ଧୀମରେ ପର୍ଯ୍ୟବସିତ, ମୋ ଗୁରୁ ହିଁ ମୋ ପାଇଁ ହେଉଛନ୍ତି ଭଗବାନ। ତାପରେ ଆମେମାନେ ସୌଭାଗ୍ୟବାନ ଯେ କଳିଯୁଗରେ ଆମେ ଜନ୍ମ ନେଇଛେ, ପୁଣି ଉତ୍କଳରେ। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେଉଁଠି ମହାପ୍ରଭୁ ପୁରୁଷୋତ୍ତମ ହେଉଛି, ଆମେ କେମିତି କହିବା ପ୍ରଭୁଙ୍କୁ ଦେଖିନେ ବୋଲି? ଦାରୁ ଶରୀରରେ ସିନା ପ୍ରଭୁ ଧରିଛନ୍ତି, କିନ୍ତୁ ଆପଣମାନେ ତ ସମସ୍ତେ ଜାଣନ୍ତି, ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି, ଯତ୍ରାସ୍ଥେ ଦାରୁବତନୁ ଶ୍ରୀ ସହ ମାନୁଷ ଲୀଳୟା। ମହାପ୍ରଭୁ ସିନା ଦାରୁ ଶରୀର ଧରିଛନ୍ତି, ମାନବୀୟ ଲୀଳା କରୁଛନ୍ତି। ତେଣୁ ଆମେ ଯେହେତୁ ଜଗନ୍ନାଥ ଦେଶର ଲୋକ, ଆଉ ମହାପ୍ରଭୁ ହେଉଛନ୍ତି ଆମର ଜୀବନ, ଆମର ସର୍ବସ୍ୱ, ଆମେ କେମିତି କହିବା ପ୍ରଭୁଙ୍କୁ ଦେଖିନେ ବୋଲି? କ'ଣ ଏଇ ଶଙ୍ଖଚକ୍ର ଗଦାପଦ୍ମ ଧରିକିରି ଆସିଥିଲେ, ଗୋଟେ ଶରୀର ଧରି ଆସିଥିଲେ ଭାବିଥାନ୍ତେ? ଏ ଦାରୁ ଶରୀର ଧରିକିରି ମାନବୀୟ ଲୀଳା କରୁଛନ୍ତି, ଡାକିଲେ ଓ କରୁଛନ୍ତି, କଥା କହିଲେ ଶୁଣୁଛନ୍ତି, ଅନ୍ତରର କଥା ଜାଣୁଛନ୍ତି ବୋଲି ତାଙ୍କ ନାଁ ଅନ୍ତର୍ଯାମୀ। ଯେଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣ ସଧିତିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଆମେ ଓଡ଼ିଶାରେ ଜନ୍ମ ନେଇଛେ, ଜଗନ୍ନାଥ ଦେଶରେ ଜନ୍ମ ନେଇଛେ, ଆମ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଦିଅ କିଏ ଅଛି ଯିଏ ନିଜ ମନ୍ଦିରକୁ ଛାଡ଼ି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ 22 ପାହାଚ ଅତିକ୍ରମ କରି ଛୁଟି ଆସିବ ବଡ଼ ଦାଣ୍ଡକୁ? ତେଣୁ ଆମେମାନେ ଭାଗ୍ୟବାନ ଯେ ତାଙ୍କ ଗାଁ ଲୋକ ଆମେ ସମସ୍ତେ, ଅର୍ଥାତ ଓଡ଼ିଶାବାସୀ ଆମେ ସମସ୍ତେ ମହାପ୍ରଭୁଙ୍କ ଗାଁ ଲୋକ। ଯଦିଓ ସେ ଜଗତର ନାଥ, ସାରା ଜଗତ ତାଙ୍କର ହେଇପାରେ, କିନ୍ତୁ ଯାହାହେଲେ ଆମେ ଗାଁ ଲୋକ, ଉଣ୍ଡ୍ର ଦେଶ ଇତି ଖ୍ୟାତ ଓଡ଼ିଶାରେ ଆମର ଜନ୍ମ। ତେଣୁ ଏ ଅନୁଭୂତି ଆପଣଙ୍କର ଅଛି, ମୋର ନିଶ୍ଚୟ ଅଛି।
ଭକ୍ତବନ୍ଧୁ, ଆପଣମାନେ ଜାଣି ଖୁସି ହେବେ, ଆନନ୍ଦିତ ହେବେ, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପୂଜ୍ୟ ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ସମ୍ମାନନୀୟ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ଅନୁମୋଦନ କ୍ରମେ ଗୋଟିଏ ଐକ୍ୟ ଭାବକୁ ନେଇ ଶାସ୍ତ୍ରୀୟ ଧାରାରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଜି ଯେଉଁ ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଛି, ଗୋଟେ ଅଭିଯାନ ଆରମ୍ଭ ହୋଇଛି। ତାକୁ ନେଇ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ପରିକଳ୍ପନା ହେଲା ଏବଂ ଆପଣମାନେ ଜାଣି ଆନନ୍ଦିତ ହେବେ, ଆଜି ଯେଉଁ ପୂଜ୍ୟ ବାବା ସମ୍ମାନନୀୟ ସତ୍ୟାନନ୍ଦ ଦାସ ମହାରାଜଙ୍କ ସହିତ ଆମେ ଏ ପଡ଼କାଷ୍ଟରେ ଆଜି ଆଳାପ କରୁଛେ, ବାବା ହିଁ ସେ ପରୀକ୍ଷାରେ ପ୍ରଥମ ହୋଇଥିଲେ ଏବଂ ଯାହାକୁ ନେଇ ଶ୍ରୀକ୍ଷେତ୍ରରୁ ବୃନ୍ଦାବନ ଏବଂ ଚାରିଧାମରୁ ଆରମ୍ଭ କରି ଅନ୍ତର୍ଜାତୀୟ ସ୍ଥିତିରେ ମଧ୍ୟ ଶ୍ରୀଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରି ସକଳ ଭ୍ରମକୁ ଦୂର କରିବା ପାଇଁ ସେ ପ୍ରଯତ୍ନ କରି ଆସିଛନ୍ତି। ଆସନ୍ତୁ ଆମେ ଶୁଣିନେବା ବାବାଙ୍କ ଠାରୁ କିଭଳି ଥିଲା ସେଦିନର ଅନୁଭୂତି।
ପ୍ରକୃତିରେ ମହାପ୍ରଭୁଙ୍କର କରୁଣା ନହେଲେ ଏସବୁ କଥା ଅସମ୍ଭବ। ଆପଣ ଆଶ୍ଚର୍ଯ୍ୟ ହେବେ, 2013 ମସିହାରେ କୁମ୍ଭମେଳା ପଡ଼ିଥାଏ। ତ ସେଇଠି ଆମେ ପ୍ରାୟ ପ୍ରତିବର୍ଷ କୁମ୍ଭମେଳାକୁ ଯାଉ, ଟିକେ ଏମିତି ଭଗବାନଙ୍କ କଥା କୀର୍ତ୍ତନ କରୁ। ଆଉ ସେଥିପାଇଁ ଆମର ଟିକେଟ୍ ସବୁ ହେଇସାରିଛି ଯିବା ପାଇଁ। କିନ୍ତୁ ହଠାତ୍ ଦିନେ ଗଜପତି ମହାରାଜଙ୍କର ଫୋନ୍ ଆସିଲା, ସତ୍ୟାନନ୍ଦଜୀ ଆଜ୍ଞା ମଣିମା କ'ଣ ହେଲା ଆଦେଶ? ନା ଭଲ ପ୍ରବାଚକ ହେଇଥିବେ, ସାଧୁସନ୍ଥ ହେଇଥିବେ, ଗୋଟେ ଚିଠା ପଠାନ୍ତୁ ତ, ଆଉ ସେମାନଙ୍କର ଗୋଟେ ଏମିତି ମହାପ୍ରଭୁଙ୍କର ଜଗନ୍ନାଥ ମହାତ୍ମା ପ୍ରଶିକ୍ଷଣ ଶିବିର ହେବ, ତ ଆମେ ଯେଉଁ ସାଧୁସନ୍ଥ ମହାତ୍ମାଙ୍କୁ ଜାଣିଛୁ, ପ୍ରବକ୍ତାମାନଙ୍କୁ ଜାଣିଛୁ, ଗୋଟେ ଚିଠା କରି ହ୍ୱାଟ୍ସଆପ୍ରେ ପଠେଇଲୁ। ତ ଗଜପତି ମହାରାଜ ଦେଖିଲେ, କହିଲେ ଏଥିରେ ତ ଆପଣଙ୍କ ନାଁ ନାହିଁ, ନା ନାହିଁ। କହିଲେ ମଣିମା ଆପଣ କହିଲେ ଯିଏ ଭଲ ହେଇଥିବ, ମୁଁ ତ ଭଲ ହେଇ କେମିତି ମୁଁ କହିବି ଭଲ ହେଇଛି ବୋଲିକିରି, ତେଣୁ ମୁଁ ଯେଉଁମାନଙ୍କୁ ଜାଣିଛି। ନା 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 ଆପଣ କରନ୍ତୁ। ମଣିମା ମୁଁ ଟିକେ କୁମ୍ଭମେଳାକୁ ଯିବି। ନା ଆପଣ କୁମ୍ଭମେଳାକୁ ଯାଇ କ'ଣ କରିବେ? ମୁଁ କ'ଣ ଆଜିକାଲି ଜାଣୁନି ସବୁ କୁମ୍ଭମେଳାକୁ ଯାଉଛନ୍ତି ନିଜକୁ ସବୁ ଦେଖେଇ ହେବା ପାଇଁ ଲୋକ, ଆମେ ବଡ଼ ବାବାଜୀ ଇଏ। ମହାପ୍ରଭୁଙ୍କର କାମ କରିବା ଆପଣମାନଙ୍କ ଭଳି ଶିକ୍ଷିତ ଲୋକଙ୍କର ଦରକାର। ଆପଣ ଆସନ୍ତୁ, ମହାପ୍ରଭୁଙ୍କ କଥା ଜାଣନ୍ତୁ, ଆଉ ଶାସ୍ତ୍ରୀୟ ଢଙ୍ଗରେ କେମିତି ମହାପ୍ରଭୁଙ୍କର ପ୍ରଚାର ପ୍ରସାର ହେବ ସେଥିପାଇଁ ଆପଣ ଶୀଘ୍ର ଫର୍ମ ଫିଲ୍ଅପ୍ କରିକି ପକାନ୍ତୁ। ଆଉ ଯେତେବେଳେ ଗଜପତିଙ୍କର ଆଦେଶ ହେଲା, ପ୍ରକୃତିରେ ମୋର ଫ୍ଲାଇଟ୍ ଟିକେଟ୍ କ୍ୟାନସେଲ୍ ହେଲା, ମୁଁ ଆଉ ଗଲିନି। ଆସିଲି ପ୍ରଶିକ୍ଷଣକୁ। ପୁରୁଷୋତ୍ତମ ବାଟିକାରେ ଆମର ପୂଜ୍ୟ ସ୍ୱାମୀ ମାଧବାନନ୍ଦ ସରସ୍ୱତୀ ମହାରାଜ ଚିନ୍ମୟ ମିଶନର ସେ ଆଚାର୍ଯ୍ୟ ଭାବରେ ଥାନ୍ତି। ଆମେ କିଛି ହେବା ପାଇଁ ଯାଇନୁ, ଆମେ ଜାଣିଛୁ ମହାପ୍ରଭୁଙ୍କୁ ଟିକେ ଜାଣିବା ଆମ ମହାପ୍ରଭୁ କ'ଣ। ଯେମିତି ଗୋଟେ କଥାରେ ଅଛି, ହାତୀ ଦେଖିବା ପାଇଁ ଅନ୍ଧମାନେ ଗଲେ, ଯିଏ ହାତୀର ଦେହରେ ହାତ ମାରିଛି ସେ ଭାବିଲା ହାତୀଟା ଗୋଟେ ପ୍ଲାଷ୍ଟର ନ ହେଇଥିବା କାନ୍ଥ ଭଳିଆ, ଯିଏ ହାତୀର ଶୁଣ୍ଢକୁ ଧରିଛି ସେ ଭାବିଲା ହାତୀ ହେଉଛି ଗୋଟିଏ ବଡ଼ ଓହଳ ଭଳିଆ, ଯିଏ ହାତୀର ଦାନ୍ତକୁ ଧରିଛି ସେ ଭାବିଲା ଗୋଟେ ଶାବଳ ଭଳିଆ ହାତୀଟା, ଆଉ ଯିଏ କାନକୁ ଧରିଛି ସେ ଭାବିଲା ହାତୀଟା ଗୋଟେ କୁଲା ଭଳିଆ, ଯିଏ ଲାଞ୍ଜକୁ ଧରିଛି ସେ ଭାବିଲା ହାତୀ ଗୋଟେ ସାପ। କି ହାତୀ କ'ଣ ସାପ ନା କୁଲା ନା ଶାବଳ ନା କାନ୍ଥ? ହାତୀର ତ ଗୋଟେ ସେପ୍ ସାଇଜ୍ ଅଛି, ତାର ତ ଗୋଟେ ଡାଇମେନସନ୍ ଅଛି। ସେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅନେକ ପ୍ରକାର କଥା ସବୁ ଚାଲିଥିଲା, ମନଗଢ଼ା କଥା ସବୁ କହୁଥିଲେ। କିନ୍ତୁ ଆମ ଗଜପତି ମହାରାଜ, ମହାମାନ୍ୟ ଗଜପତି ମହାରାଜ ସେ ଚିନ୍ତା କଲେ, ରାମାୟଣରେ ଯଦି ରାମ କଥା ପ୍ରଚାର ହେଉଛି, ଭାଗବତରେ କୃଷ୍ଣଙ୍କ କଥା ସମସ୍ତେ ଜାଣୁଛନ୍ତି, ଯେଉଁ ମହାପ୍ରଭୁ ସର୍ବପ୍ରାଚୀନ, ଯାହାଙ୍କୁ ରାମ ବି ଦର୍ଶନ କରିବାକୁ ଆସିଛନ୍ତି, ଭଗବାନ କୃଷ୍ଣ ବି ଦର୍ଶନ କରିବାକୁ ଆସିଛନ୍ତି। ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି ଭଗବାନ କୃଷ୍ଣ ଏଠି ଆସି 3 ଦିନ ବ୍ରତ କରି ରହିଛନ୍ତି। ଦାଣ୍ଡି ରାମାୟଣରେ ବର୍ଣ୍ଣନା ଅଛି ରାମ ଲକ୍ଷ୍ମଣ ସୀତା ବି ଆସି ଦର୍ଶନ କରିଛନ୍ତି। ତାହେଲେ ଯିଏ ଏତେ ପ୍ରାଚୀନ, କାହିଁକିନା ଆପଣ ଜାଣିବେ ପ୍ରଥମ ମନ୍ୱନ୍ତରର ପ୍ରଥମ ସତ୍ୟଯୁଗରେ ଆମ ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ। ତାମାନେ କେତେ ଥର ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ସତ୍ୟଯୁଗ ଗଲାଣି, ତାର ଇୟତା ନାହିଁ। ତେଣୁ ଏତେ କାଳ ଧରି ରହିଛନ୍ତି, ସେ ପ୍ରଭୁଙ୍କର କ'ଣ ନିର୍ଦ୍ଦିଷ୍ଟ ଶାସ୍ତ୍ର କିଛି ନାହିଁ? ମହାମାନ୍ୟ ଗଜପତି ମହାରାଜ ସମସ୍ତ ସାଧୁସନ୍ଥ ମହାତ୍ମାମାନଙ୍କ ସହିତ ବିଚାର ବିମର୍ଶ କରିଛନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭା, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆମ ଝାଞ୍ଜପୀଠ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ, ପୂଜ୍ୟ ବାବା ଚୈତନ୍ୟ ଚରଣ ଦାସ ମହାରାଜ ଆଉ ବିଶିଷ୍ଟ ସାଧୁସନ୍ଥଙ୍କ ସହିତ ଆଲୋଚନା କରି ଏହି ନିଷ୍କର୍ଷରେ ପହଞ୍ଚିଛନ୍ତି, ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣ ହିଁ ସର୍ବୋତ୍ତମ ଗ୍ରନ୍ଥ ମହାପ୍ରଭୁଙ୍କୁ ଜାଣିବା ପାଇଁ, ଯାହାର ଦ୍ୱିତୀୟ ଖଣ୍ଡର ନାଁ ହେଉଛି ବୈଷ୍ଣବ ଖଣ୍ଡ, ଯାହାର ଉପଖଣ୍ଡ ନାଁ ହେଉଛି ଉତ୍କଳ ଖଣ୍ଡ, ଯେଉଁ ଉତ୍କଳ ଖଣ୍ଡରେ 60ଟି ଅଧ୍ୟାୟରେ 3863 ଶ୍ଲୋକରେ ମହାପ୍ରଭୁଙ୍କର ବର୍ଣ୍ଣନା କରାଯାଇଛି। ତାଙ୍କ ରୂପ, ତାଙ୍କ ସ୍ୱରୂପ, ତାଙ୍କ ଲୀଳା, ତାଙ୍କ ମହିମା ଆଉ କ୍ଷେତ୍ର ବିଷୟରେ କୁହାଯାଇଛି। ତେଣୁ ତାକୁ ହିଁ ସମସ୍ତେ ସର୍ବମାନ୍ୟ ଭାବରେ ଗ୍ରହଣ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ଅନୁମୋଦନ, ମୁକ୍ତିମଣ୍ଡପର ଅନୁମୋଦନ କରି ତାକୁ ପ୍ରଶିକ୍ଷଣ ଦେବା ପାଇଁ ସ୍ୱାମୀ ମାଧବାନନ୍ଦ ସରସ୍ୱତୀ ଆସିଛନ୍ତି ମୁଖ୍ୟ ଆଚାର୍ଯ୍ୟ ଭାବରେ। ପାଖାପାଖି 74 ଜଣ, ସେ 74 ଜଣ ବହୁ ଆମ ଓଡ଼ିଶାର ବହୁ ବିଶିଷ୍ଟ ବିଦ୍ୱାନମାନେ ମଧ୍ୟ ସେଥିରେ ଥିଲେ। ପ୍ରତ୍ୟେକ ଦିନ ସକାଳ 6ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ମୁଁ ଜଣେ ଶୃଙ୍ଖଳିତ ଛାତ୍ର ହିସାବରେ, ଯେମିତି ଜଣେ ଛାତ୍ର ଯାହା ଯେହେତୁ ଶିକ୍ଷକତା ବୃତ୍ତି କରୁଥିଲି, ତ ଛାତ୍ର ହିସାବରେ ସଭା ଆଗରେ ଯାଇ ବସିବି, ନିଖୁଣ ଭାବରେ ସେ ପାଠ ଅଧ୍ୟୟନ କରିବି, ଯାହା ପଢ଼ା ହେବ ତାକୁ ଠିକ୍ ଭାବରେ ପଢ଼ିବା, ଏସବୁ କାମ ଚାଲିଥାଏ। ମଝିରେ ମଝିରେ ମଧ୍ୟ ବାଚନିକ ପରୀକ୍ଷା ଆଉ ଲିଖିତ ଆକାରରେ ପରୀକ୍ଷା ମଧ୍ୟ ଚାଲିଥାଏ। ତ କ'ଣ ହେବା ଉଦ୍ଦେଶ୍ୟରେ ନୁହଁ, ଆମେ ଟିକେ ଆମ ମହାପ୍ରଭୁଙ୍କ ବିଷୟରେ ଜାଣିବା। ପ୍ରଭୁ କେବଳ ଆପଣ କୃପା କରନ୍ତୁ, ଗୁରୁଦେବ ଆପଣ କୃପା କରନ୍ତୁ, ଆପଣଙ୍କ ବିଷୟରେ ଟିକେ କେମିତି ଜାଣୁ। ଆପଣ କୃପା ନ କଲେ କ'ଣ ଆପଣଙ୍କ ବିଷୟରେ କିଏ ଜାଣିପାରିବ? କାରଣ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ସୋଇ ଜାନଇ ଯେହି ଦେହୁ ଜାନାଇ, ଜାନତ ତୁମହି ତୁ ମହି ହୋଇ ଯାଇ। ହେ ମହାପ୍ରଭୁ, ସେହି କେବଳ ଆପଣଙ୍କୁ ଜାଣିପାରେ ଯାହାଙ୍କୁ କୃପା କରି ଆପଣ ଜଣେଇ ଦିଅନ୍ତି। ତେଣୁ ଆମେ ଅନୁଭବ କଲୁ ଆମ ଚଳନ୍ତି ପ୍ରତିମା ଜଗନ୍ନାଥଙ୍କର ହେଉଛନ୍ତି ଗଜପତି ମହାରାଜ। ସିଏ ଯେହେତୁ କୃପା କରି ଡାକିଛନ୍ତି, ତାହେଲେ ପ୍ରଭୁ କୃପା କରି ଆମକୁ ନିଶ୍ଚୟ ଜଣେଇବେ କେମିତି ତାଙ୍କ ବିଷୟରେ ଜାଣିବା। ତେବେ ଯାହା ହଉ, ମହାପ୍ରଭୁଙ୍କ କୃପାରୁ 15 ଦିନ ଅତ୍ୟନ୍ତ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମ ହେଲା। ଏ ଅଧ୍ୟୟନ ପରେ ପ୍ରବଚନରେ ବି ପରୀକ୍ଷା ଯେତେବେଳେ ଆଚାର୍ଯ୍ୟ ଡାକିବେ ଯାହାକୁ କହିବା ପାଇଁ, ଆଜି ଏଇ ବିଷୟରେ କହିବାକୁ ପଡ଼ିବ, ଏହା ପଢ଼ା ହେଲା କୁହ, ଯେତିକି ତାଙ୍କ କୃପା ହୁଏ, ଗୁରୁଦେବଙ୍କର କୃପା ହୁଏ କହୁ। କିନ୍ତୁ ଶେଷ କଥା ଯେତେବେଳେ ଯେଉଁଦିନ ଉଦଯାପନ ହେବ, କାହାକୁ ଜଣିଆ ହେଇନି କିଏ କ'ଣ ହେବ, ସେଇ କମ୍ପିଟିସନରେ ବି ଆମେ ନଉ, ଆମେ ଶିକ୍ଷା ଗ୍ରହଣ କରିବାକୁ ଆସିଛୁ। କିନ୍ତୁ ଗଜପତି ମହାରାଜ ମୂଳରୁ କହିଛନ୍ତି, ଯେଉଁମାନେ ଉତ୍ତମ ଭାବରେ ଶିକ୍ଷା ଗ୍ରହଣ କରିବେ ତାଙ୍କୁ ଶେଷ ଦିନ ଗଜପତିଙ୍କର କହିବା ଶୈଳୀ ଅତ୍ୟନ୍ତ ଇଏ ଆକର୍ଷଣ କରି ସମସ୍ତେ କିନ୍ତୁ ବଢ଼ିଆ ଭାବରେ ପଢ଼ନ୍ତୁ, କାହାର କୌଣସି ତ୍ରୁଟି ନ ରହୁ, ଆପଣ ଆଶ୍ଚର୍ଯ୍ୟ ହେବେ। ଗଜପତି ମହାରାଜ ନିଜେ ଯାଇ ଘରେ ଘରେ ବୋଲି କିଏ କେମିତି ସୁବିଧାରେ ଅଛନ୍ତି, ନିଜେ ବ୍ୟକ୍ତିଗତ ଭାବରେ ମୁଁ ଯେଉଁ ବି ବିଶ୍ରାମ କକ୍ଷରେ ରହୁଥିଲି, ସତ୍ୟାନନ୍ଦଜୀ କ'ଣ ଅସୁବିଧା ଅଛି, ଟେକ୍ନିକ୍ କରି ଯଦି ଛୁଆ ପାଠ ପଢ଼ିଲେ ବାପାମାନେ ଦାୟିତ୍ୱ ନେବା କଥା, ଆମେ ତ କୃତଜ୍ଞ ଭଳି ଗଜପତିକି ପାଇକିରି ଆମେ ଭାଗ୍ୟବାନ। ସେ 15 ଦିନ କେମିତି କଟିଗଲା ଜାଣିପାରିନୁ। ଶେଷରେ ଯେତେବେଳେ ଆମକୁ 6-6 ମିନିଟ୍ କହିବାକୁ ଦେଇଛନ୍ତି, ବିଚାରକ ମଣ୍ଡଳୀ ଉପରେ ବସିଛନ୍ତି, ଗଜପତି ମହାରାଜ ନିଜେ ଆସିଛନ୍ତି, ତାଙ୍କ ଭିତରେ କ'ଣ ହିସାବ କଲେ କେଜାଣି। ତାପରେ ପ୍ରଥମ ଥର ପାଇଁ ଯେତେବେଳେ ପ୍ରାଇଜ୍ ଘୋଷଣା ହେଲା, ଆଗ ତୃତୀୟ ପ୍ରାଇଜ୍ ଘୋଷଣା ହେଲା। ମୁଁ ଭାବିଥିଲି ବୋଧେ ତଳ ଆଡ଼ୁ ଯଦି ଭାଗ ପଡ଼ିପାରେ, ଟିକେ ଟିକେ ମନରେ ଆସୁଥାଏ। ସେଦିନ ବି ମୋ ବାପା ଆସିଛନ୍ତି ମୋତେ ନେବା ପାଇଁ, ଗାଡ଼ି ଧରିକିରି ମୋ ବାପା ଆସିଛନ୍ତି, ସଭା ପଛରେ ବସିଥାନ୍ତି। ଆଉ ତୃତୀୟ ପ୍ରାଇଜ୍ ହେଲା, ମୁଁ ସେଠୁ ଆଶା ଛାଡ଼ିଦେଲି, ହଁ ଆମେ ଠାକୁର କଥା ଜାଣିଲେ ଯିଏ ଖୁସି ହେବେ ନିଅନ୍ତୁ। ଏବେ ପ୍ରଥମ ପ୍ରାଇଜ୍ ଯିଏ ନେବେ ସେ ଆଗ ମୋ ଗୁରୁଙ୍କଠୁ ପରିଚୟ ଆରମ୍ଭ କଲେ, ଯେ ଜଣେ ଆଦର୍ଶ ଗୁରୁଙ୍କର ଜଣେ ଶିଷ୍ୟ, ବାବା ବୈକୁଣ୍ଠନାଥଙ୍କର ଶିଷ୍ୟ ଆଉ ସତ୍ୟାନନ୍ଦ ହେଉଛନ୍ତି ଏଥର ପ୍ରଥମ। ସେତେବେଳେ କେବଳ ମୋର ହୃଦୟରେ କୋହ ଆଉ ଆଖିରେ ଲୁହ, ଯଦି ମୁଁ କିଛି ହେଇଥାଏ ମୋ ଗୁରୁଙ୍କ ପାଇଁ, ମୋର ସେଥିରେ ନିଜସ୍ୱ କିଛି ନାହିଁ। ତାପରେ ଗଜପତି ଶ୍ରୀମନ୍ଦିରର ଲୋଗୋ ଥିବା ଗୋଟେ ନୀଳଚକ୍ର ରଥ କାଠରେ ପ୍ରସ୍ତୁତ ହେଇଛି, ହାତରେ ଧରେଇ ଦେଇ ଟିକେ ପିଠିରେ ହାତ ବାଡ଼େଇ କହିଲେ, ସତ୍ୟାନନ୍ଦଜୀ ଜଗନ୍ନାଥ ଡାକୁଛନ୍ତି ତାଙ୍କ କାମ ଆପଣଙ୍କୁ କରିବା ପାଇଁ, ଆଉ ଆପଣ ଯାଇଥାନ୍ତେ କୁମ୍ଭମେଳାକୁ ଆକୁ ନେଇଥାନ୍ତା କିଏ? ମୁଁ କୃତଜ୍ଞ ରହିଲି ଗଜପତିଙ୍କ ପାଖରେ। ମୁଁ କହିଲି ମଣିମା ଏସବୁ ଆପଣଙ୍କ, ନା ନା ନା, ପ୍ରଭୁ ଚାହୁଁଛନ୍ତି। ତାପରେ ସରିଲା ପରେ ମୁଁ ଡାକିଛି ଗଜପତି, ଆଉ ମୋ ବାପା ଆସିଛନ୍ତି ଟିକେ, ଆଚ୍ଛା ଡାକ ଡାକ ମୋ ବାପାଙ୍କୁ ବାପା ବୋଲି ଆସନ୍ତୁ ବାପା। ବାପା ପ୍ରଣାମ କରୁ କରୁ ଗଜପତି ହାତ ଟିକେ ଯାଉ। ସେ ପ୍ରଶିକ୍ଷଣ ଅତି ସୁନ୍ଦର ଭାବରେ ହେଲା। ସେବେଠୁ ଆଜି ପର୍ଯ୍ୟନ୍ତ ସେଇ ମହାପ୍ରଭୁଙ୍କ କୃପା, ସେଇ ଗଜପତିଙ୍କ ପ୍ରେରଣା ଆଉ ଗୁରୁ ଗୋବିନ୍ଦଙ୍କ ପ୍ରେରଣାରୁ ଭାରତବର୍ଷର ଚାରିଧାମ, ତାପରେ ଯେଉଁଠି କୁମ୍ଭମେଳା ହୁଏ ଚାରିଟା କୁମ୍ଭମେଳା, ତା ସହିତ ବିଭିନ୍ନ ସହରରେ ଭାରତ ବାହାରେ ନେପାଳରେ, ଶ୍ରୀଲଙ୍କାରେ ମଧ୍ୟ, ନେପାଳରେ ଦୁଇଥର ସେ ଜଗନ୍ନାଥ ପାଞ୍ଚରାତ୍ର ହେଲାଣି। ତେଣୁ କେବଳ ସେ ମହାପ୍ରଭୁଙ୍କ କୃପା ଆଉ ଇଏ ଅନୁଭବ ଅଛି, ମହାପ୍ରଭୁ ନିଜେ ସାଙ୍ଗରେ ଯାଆନ୍ତି। ଯେଉଁଠି ମହାପ୍ରଭୁ ଆଜ୍ଞାମାଳ ଯାଇ ବିଜେ କରି ଯାଆନ୍ତି, ତାପରେ ଏ ଅନୁଭବ ହୋଇଛି ପ୍ରଭୁ ହିଁ ତାଙ୍କ କାମ କରାନ୍ତି। ଯେମିତି ଗୋଟେ ଖେଳଣା କଣ୍ଢେଇ ଭଳିଆ ଆମେ କେବଳ ସଂକଳ୍ପ କରୁ, ପ୍ରଭୁ ଆପଣଙ୍କ କଥା ଟିକେ ବଦ୍ରିନାଥରେ ହୁଅନ୍ତାନି, ସେମାନେ ଆସୁଛନ୍ତି ହିନ୍ଦୀ ଲୋକମାନେ ଆମ ଓଡ଼ିଶାରେ କଥା କରୁଛନ୍ତି, ଆମ ମହାପ୍ରଭୁଙ୍କ କଥା ଟିକେ ରାମନାଥରେ ହୁଅନ୍ତାନି, ଆମ କଥା ଟିକେ ଦ୍ୱାରିକାରେ ମହାପ୍ରଭୁଙ୍କ କଥା ହୁଅନ୍ତାନି। ମହାପ୍ରଭୁ ସବୁ ବ୍ୟବସ୍ଥା କରିଛନ୍ତି। ଏ କଥା ପ୍ରତ୍ୟେକ ଅନୁଭୂତି ମୋର ପ୍ରତ୍ୟକ୍ଷ ଅଛି, ସବୁଠି ସେ ହିଁ ତାଙ୍କ କଥା କରାନ୍ତି।
ତେବେ ଆମ ସମସ୍ତ ଦର୍ଶକ ବନ୍ଧୁଙ୍କ ଭିତରେ ସେଇ ଗୋଟିଏ ରହିଛି ପ୍ରଶ୍ନ ସମସ୍ତଙ୍କ ଭିତରେ, ସେ ଚକା ଆଖି ଭିତରେ କ'ଣ ଅଛି ଯିଏ ସମସ୍ତଙ୍କୁ ଆକର୍ଷଣ କରୁଛନ୍ତି ଏବଂ ତାଙ୍କୁ ଚାହିଁଦେଲା ପରେ ଆଖି ଆପେ ଆପେ ଲୋତକାପ୍ଲୁତ ହୋଇଯାଉଛି?
ମହାପ୍ରଭୁ କ'ଣ ତାଙ୍କ କଥା କହିବା, ଯେମିତି ନାରଦ ଭକ୍ତି ସୂତ୍ରରେ କୁହାଯାଇଛି ପ୍ରେମ ସ୍ୱରୂପ ଅନିର୍ବଚନୀୟା। ପ୍ରେମକୁ କେବେ ବଚନ ମାଧ୍ୟମରେ ପ୍ରକାଶ କରିପାରି ହୁଏ ନା। ଯେମିତି ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି, ଅନଳ ନୁହେଁ ଦେହ ଦଇ, ଅସ୍ତ୍ର ନୁହେଁ ମରମ ଭେଦଇ, ନୁହେଁ ତ ଜଳ ବୁଡ଼ାଏ କୂଳ, ନୁହେଁ ମାଦକ କରେ ବିହଳ, ନୁହେଁ ବଡ଼ସେ ମନ ମୀନକୁ ସେ ନିଆ କରିଛି ସେଇ ପ୍ରେମ। ଜଗନ୍ନାଥ ଅଖଣ୍ଡ ରସ ଘନୀଭୂତ ବିଗ୍ରହ ସେ ମହାପ୍ରଭୁ। ସେ କ'ଣ ଦେଉଛନ୍ତି କେଜାଣି, କେମିତି ଆଖି ସେ ପାଇଛନ୍ତି। ଆପଣ ଦେଖନ୍ତୁ, ଯେଉଁଠି ଦେଖିବେ ଆପଣ ଭାବିବେ ଆପଣଙ୍କୁ ସେ କେବଳ ଚାହିଁଛନ୍ତି। ସେଇଥିପାଇଁ ଜଣେ କିଏ କବି କହୁଥିଲେ, ଭଲ ଆଖି ହଳେ ପାଇଛ, ଯିଏ ଯୁଆଡ଼େ ବଇଛି ସିଆଡ଼େ ଦେଖୁଛି, ଭାବୁଛି ତମେ ଏକା ତାକୁ ଚାହିଁଛ। ତେଣୁ ମହାପ୍ରଭୁ ଜଗନ୍ନାଥ କି ପ୍ରତ୍ୟକ୍ଷ କଳିଯୁଗରେ ମାନବୀୟ ଲୀଳା କରୁଛନ୍ତି, କ'ଣ କହିବା ଆଜ୍ଞା ସେ ଉଦାହରଣ କଥା। ଏଇ 18 ମସିହାରେ ଆମର 150ତମ 100ତମ ହେଲା ଜଗନ୍ନାଥ ପାଞ୍ଚରତ୍ନ ଗୁରୁଦେବଙ୍କ ପୀଠରେ। ଆମର ଗଭର୍ଣ୍ଣର ସାହେବ ଥିଲେ ପ୍ରଫେସର ଡକ୍ଟର ଗଣେଶ ଲାଲ, ସେ ବହୁତ ଖୁସି ହେଇକିରି ଜଳକା କଲେ। ଆମର ସଂସ୍ଥାର ସଭାପତି ହେଉଛନ୍ତି ଆଡ଼ଭୋକେଟ୍ ଦେବୀ ପ୍ରସାଦ ଧଳ। ଯେଉଁଦିନ କାର୍ଯ୍ୟକ୍ରମ ସରିଲା, ପାଞ୍ଚରାତ୍ର ସରିଲା, ଏତେ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମ ହେଲା। ଆଉ ନିଜେ ଆମ ଗଭର୍ଣ୍ଣର ସାହେବ ଗୀତ ଗାଇଲେ, ଗୀତ ଗାଇଲେ, ତାଙ୍କ ପୁଅ ଗୀତ ଗାଇଲେ ସଙ୍ଗୀତରେ। ଘଣ୍ଟା ପାଇଁ ଯାଇଥିଲେ, ପ୍ରୋଟୋକଲ ଭାଙ୍ଗିକିରି 2 ଘଣ୍ଟା 2.5 ଘଣ୍ଟା କାଳ ରହିଲେ। ସେ ଗୁମ୍ଫାକୁ ବାରମ୍ବାର ପ୍ରଣାମ କଲେ, ମଣିନାଗ ଗୁମ୍ଫାକୁ। ତ ସବୁ ପ୍ରୋଟୋକଲ ଛାଡ଼ିକିରି ଏତେ ତାଙ୍କୁ ଖୁସି ଲାଗିଲା ଯେ ବହୁତ ସମୟ ଧରି ରହିଲେ। ଆମେ ଯେତେବେଳେ ସରିଗଲା, ମୁଁ ଆମ ସଭାପତିଙ୍କୁ ଶ୍ରୀଯୁକ୍ତ ଦେବୀପ୍ରସାଦ ଧଳ ମହୋଦୟଙ୍କୁ କହିଲି, ମୁଁ କହିଲି ବାବା, ମହାପ୍ରଭୁଙ୍କର ଆଜ୍ଞାମାଳା ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଆଉ ଆଜି ସରିଲା, ଟିକେ ଯାଇ ମହାପ୍ରଭୁଙ୍କୁ ରିପୋର୍ଟ କରିବାନି ବା ଜଗନ୍ନାଥଙ୍କୁ ଟିକେ ଜଳେଇବାନି? ସେଦିନ ଥାଏ କାର୍ତ୍ତିକ ପୂର୍ଣ୍ଣିମା। 10ଟାରେ ସତ୍ସଙ୍ଗ ସରିଲା, ଆମର ରାସ ହେବ। ତ ଆମେ ବାହାରିଲୁ 10ଟା ବେଳେ ପୁରୀ ମନ୍ଦିରରୁ, ଆମ ଜଳକାରୁ ଯିବୁ ମନ୍ଦିର। ସିଏ କଟକରେ କହିଲେ, ବାବା ସିଡ଼ିଏରେ ରହୁଛନ୍ତି, ଆଉ ମୋତେ ଟିକେ ସାଙ୍ଗରେ ନେଇଯାଆନ୍ତୁ। ଯିବା ସାଙ୍ଗ ହେଇକିରି ତାଙ୍କ ଘରକୁ ଗଲୁ। ଏମିତି ବାହାରୁ ବାହାରୁ କଟକରୁ ବାହାରୁ ବାହାରୁ 11:30 ହେଲା। ମୁଁ ମନ୍ଦିରରେ କିଛି ସେବାୟତ ପିଲା ଅଛନ୍ତି ଆମର ଅତି ବନ୍ଧୁ, ସିଂହାରୀ ବନ୍ଧୁ, ତାଙ୍କୁ ପଚାରିଲି, ମୁଁ କହିଲି ଠାକୁରଙ୍କର କ'ଣ କେତେବେଳେ ଯାଏ ଦର୍ଶନ ଅଛି? ନା ଆପଣ କେତେବେଳେ ଆସୁଛନ୍ତି? ମୁଁ କହିଲି ଏବେ କଟକରୁ ବାହାରୁ। ନା ଆଜି ରାତି ଯାକ ଖୋଲା ଅଛି, ଆପଣ ଆସନ୍ତୁ, ଠାକୁରଙ୍କୁ ଜଣେଇବୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଯାଇ ପହଞ୍ଚିଲୁ ମନ୍ଦିର ଭିତରେ 12:30 1 ହେଲାଣି, ପୁରା ଫାଙ୍କା, ମନ୍ଦିରରେ କେହି ନାହାନ୍ତି, ମହାପ୍ରଭୁ ବସିଛନ୍ତି, ମଦନମୋହନ ଆସିଛନ୍ତି ନାଟ ଯେଉଁଠି ଆମର ଦର୍ଶନ କରୁଛେ ନାଟମଣ୍ଡପକୁ, ତାଙ୍କର ସ୍ନାନ ଚାଲିଛି ରାସ ପରେ। ଦର୍ଶନ କଲେ ସେବାୟତମାନେ ଦେଖିଲେ, ଦେଖିଲା ପରେ ମହାପ୍ରଭୁଙ୍କ ସ୍ନାନ ଜଳ, ସେଦିନ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆସିଛନ୍ତି ସ୍ନାନ କରିବା ପାଇଁ, ପ୍ରସାଦ ସବୁ ଦେଲା ପରେ ଜଣେ ସେବକ ମନ୍ଦିରରୁ ବାହାରି ଆସି କହୁଛନ୍ତି, ବାବା ଆପଣ ଖୁସି ତ? ମୁଁ ଭାବିଲି ବୋଧେ ରାଜନୀତିଆ ସପ୍ତାହ ହେଇଗଲା, କାହିଁକିନା ପୂର୍ବ ମୁଖ୍ୟମନ୍ତ୍ରୀ ଖୁସି ବୋଲି କହୁଥିଲେ, ଇଏ ବୋଧେ ତାଚ୍ଛଲ୍ୟ କରି ମୋତେ ଖୁସି ବୋଲିକିରି କହୁଛନ୍ତି। କିନ୍ତୁ ସେ କହିଲେ ଆପଣ ଖୁସି ତ କହିକିରି ହାତରେ ପଖାଳ ଭୋଗ, ଯେଉଁ ରାତିରେ ବଡ଼ ସିଙ୍ଗାର ଧୂପରେ ଲାଗେ ପଖାଳ ଭୋଗ, ପଖାଳ ଆଉ କଦଳୀ ବଡ଼ା ମୋତେ ହାତରେ ଧରେଇଦେଲେ। ନିଅନ୍ତୁ ନିଅନ୍ତୁ ଆପଣ। ଆମେ ପ୍ରକୃତିରେ ପ୍ରସାଦ ପାଇନଥିଲୁ। ତେଣୁ ପାଇଲା ପରେ ଟିକେ ବେଢ଼ା ପରିକ୍ରମା କରୁଛି, ଆଉ ଜଣେ ସେବକ ଆଣି ଚନ୍ଦନ ତୁଳସୀ ଦେଇ, ସେତେବେଳକୁ ରାତି 1 2ଟା ହେବ, କ'ଣ ବାବା ଆପଣ ଖୁସି ତ? କ'ଣ ଏ ବିଷୟ କହୁଛନ୍ତି ଆପଣ ଖୁସି ତ? ତୃତୀୟ ଥର ବୁଲିଲା ପରେ କହିଲେ, ବାବା ଆମେ ତ କିଛି ପାଇନେ, ଆଉ ଆମେ ଗୋଟେ ବ୍ରତ କରିଛୁ, 12ଟା ପରେ କିଛି ପାଉନୁ, କିନ୍ତୁ ମହାପ୍ରସାଦରେ କିଛି ନିୟମ ନାହିଁ। ଯେତେବେଳେ ମହାପ୍ରସାଦ ମିଳିଲା, ଆନନ୍ଦ ବଜାରକୁ ଗଲାବେଳକୁ ଆଜ୍ଞା ଗୋଟିଏ ବୁଢ଼ା ଲୋକ ବସିଛନ୍ତି, ସେ ଅଭଡ଼ା ଆଉ ଏଇ ଯେଉଁ ଖେଚୁଡ଼ି ଆଉ ଡାଲମା ଧରି ବସିଛନ୍ତି, ଗରମ ଗରମ ଖେଚୁଡ଼ି ଡାଲମା, ଆଉ କେହି ଯାତ୍ରୀ ନାହାନ୍ତି। ଆଉ ଆମେ ଯାଇ 4-5 ଜଣ ଯେତେବେଳେ ପହଞ୍ଚିଗଲୁ, ଆଜ୍ଞା ଅଭଡ଼ା ପାଇବୁ ନା ଆମ ପାଶେ ପତ୍ର ପକାଇ ବସୁନାହାନ୍ତି। ମୁଁ କ'ଣ ଆଜ୍ଞା ନେବେ? ଆମେ ପଚାରିଲୁ କ'ଣ ନା ଆଗ କ'ଣ ପଇସା ପାଇଁ ମୁଁ ଆପଣଙ୍କୁ ଏଠି ବଇଛି ନେବି ବୋଲି। ଆଜ୍ଞା ଆମେ ତ ବସିଛୁ, ସେ ଗୋଟିଏ ପରେ ଗୋଟିଏ ବାଢ଼ି ଦେଉଛନ୍ତି ଖେଚୁଡ଼ି ଡାଲମା। ତା କେବଳ ରାତିରେ ବଡ଼ ସିଙ୍ଗାରେ ଖେଚୁଡ଼ି ଡାଲମା ବାହାରେ, କିନ୍ତୁ ସେ କ୍ଷୀରି କେଉଁଠି ରଖିଥିଲେ, ମାଲପୁଆ ରଖିଥିଲେ, ସବୁ ଆଣିକିରି ବାଢ଼ି ଦେଇ ଯେମିତି ମା ଛୁଆକୁ ଦେଲା ଭଳିଆ ଖାଇଦେଲା ପରେ ଆମେ ସମସ୍ତ ଭିତରେ କମ୍ପିଟିସନ୍ ଚାଲିଛି, ପଇସା କିଏ ଦେବ। ସିଏ କହୁଛନ୍ତି କ'ଣ ମୁଁ ପଇସା ନେବାକୁ ଏଠି ବସିଛି, ପଇସା ଦେବ କ'ଣ ପଇସା ଦେବ? ହେ ଏ ଗୋଟେ ରାତି ଗୋଟେ ବେଳେ ବାବାଜୀ ଲୋକ ଖାଇଲେ ପଇସା କ'ଣ ନେବ? ବହୁ କଷ୍ଟରେ ଆମ ଭକ୍ତମାନଙ୍କୁ ଆଖିରେ ଢାଲି, ମୋଠୁ ସିନା ନେବେନି, ତମେମାନେ ହେଲେ କିଛି ଦିଅ। ସେ ଦେଲେ। ଦେଲା ପରେ ବାହାରିଲା ବେଳକୁ 3ଟା, ଗାଡ଼ିରେ ବସିବାକୁ ଯାଉଛି, ଜଣେ ବୁଢ଼ା ପଛଆଡ଼ୁ ଦୌଡ଼ିକିରି କହନ୍ତି, ହୋ ବାବା ରୁହ ରୁହ ରୁହ। କିଏ ଗୋଟେ ପଛଆଡ଼ୁ ଡାକିଲାଣି 3ଟା, ଗୋଟେ କୋଡ଼ୁଆ, ଆଉ ବାବା ଆଶ୍ରମକୁ ଯାଉଛନ୍ତି ଖାଲି ଯିବେ, ଏଇଟା ଟିକେ ନେଇଯାଆନ୍ତୁ। ମୁଁ ଭାବିଲି ବୋଧେ ପଇସା ପତ୍ର ପାଇଁ କ'ଣ କହୁଛନ୍ତି, ଆଉ ନାଇଁ ନାଇଁ ମୁଁ ନେବିନି, ସେ ଓକିଲ ବାବୁ ବଡ଼ ଲୋକ, ତାଙ୍କୁ ଦିଅ, ସିଏ ନେବେ। ସିଏ କହୁଛନ୍ତି 3ଟା ରାତିରେ ଆମର କିଏ ଖାଇବ, ଏଥର ଭଡ଼ା ପଡ଼ୁଥିବ, 3ଟା ହେଲେ ପହଞ୍ଚୁ ପହଞ୍ଚୁ ତ ଭୋର ହେବ, କିଏ ଖାଇବ? ଆଉ ଆପଣ ବାବା ନେଇଯାଆନ୍ତୁ, ଆଶ୍ରମରେ ଆପଣ ଏତେ ଦିନ ହେଲା ଜଳକାରେ ରହିଲେଣି, ନା ଆଉ ଆଶ୍ରମ ଫେରିନାହାନ୍ତି, ଆପଣ ନେଇଯାଆନ୍ତୁ। ମୁଁ ନେଲି, କହିଲି ବାବା ତାହେଲେ ତାଙ୍କୁ ଟିକେ କ'ଣ ଦିଅନ୍ତୁ। ସେ ସେଠୁ ତାଙ୍କୁ 500 ଟଙ୍କା ଦେଲେ। ସେ ବହୁତ ଖୁସିରେ ସେ 500 ଟଙ୍କା ଗ୍ରହଣ କଲେ। କହିଲେ ବାବୁ ଆଉ ପାନ ଖାଇବାକୁ 10 ଟଙ୍କା ଦେବେନି? ଇଏ ସେଠୁ 10 ଟଙ୍କା ତାଙ୍କୁ ପାନ ଖାଇବାକୁ ଦେଲେ। ଆପଣ ବିଶ୍ୱାସ କରିବେ, ସେ ଅଭଡ଼ାକୁ ଧରିକିରି ପଶିଛି, ପଛଆଡ଼କୁ ଚାଲିଲା ବେଳକୁ ସେ ଲୋକ ଆଉ କେହି ନାହାନ୍ତି, କେହି ନାହାନ୍ତି ସେ ଲୋକ। କହିଲି ଗଲା କୁଆଡ଼େ ଲୋକଟା, ରାତି 3ଟା ପରେ କୁଆଡ଼େ ଗଲା କୁଆଡ଼େ? ଆରେ କେଉଁଠି ପାଖରେ ପାଖରେ ନାହିଁ, ମନ୍ଦିର ଆଡ଼ୁ ଆସିବାଟା ଆମେ ଦେଖିଛୁ, କାରଣ ଆମେ ବାହାରିଛୁ, ସେ ପଛରେ ଆସିଛନ୍ତି ଧରିକିରି ଅଭଡ଼ାଟା, ଗଲେ କୁଆଡ଼େ? ଆଶ୍ରମକୁ ଫେରିଲି, ଭୋର ଭୋର ହେଇଗଲା ଆଶ୍ରମରେ ପହଞ୍ଚୁ। ସକାଳୁ ଗାଧେଇକିରି ସେ କ'ଣ ଅଛି ସେଥିରେ ମୁଁ ଜାଣିନି, କିନ୍ତୁ ଯେତେବେଳେ ଖଲି ପଥରଟା ଖୋଲି ଦେଇଛି ଆଜ୍ଞା, ତା ଭିତରେ ମହାପ୍ରଭୁଙ୍କ ମହାପ୍ରସାଦ ମେଞ୍ଚେ ତୁଳସୀ ଅମାଲୁ ବୁଝି ହେଇଛି ତା ଭିତରେ। 20 ଜଣଙ୍କୁ ମୁଁ ବାଢ଼ିକିରି ଦେଇଛି, ତଥାପି ସେ ସରୁନି ତା ଭିତରୁ। ତାପରେ ମୁଁ ଫୋନ୍ କରି ଓକିଲ ବାବୁଙ୍କୁ କହିଲି, ଆମ ସଭାପତିଙ୍କୁ, ଯେ ବାବା ଏମିତି କଥା, ତା ଭିତରେ କ'ଣ ତୁଳସୀ ପଶିଛି, ଏତେ ପଶିଛି ନା ସତରେ? ବୋଲେ ଆପଣ ତ 500 ଟଙ୍କା ଦେଲେ, ମୁଁ ଭାବୁଛି ଏଠି 2-3 ହଜାର ଟଙ୍କାର ଜିନିଷ କମ୍ ନାହିଁ। ତାପରେ ସେ ଗଲେ କୁଆଡ଼େ, ଆମେ ତାକୁ ପାଇଲେନି। ତାପରେ ଆମର ବହୁତ ସୁଆର ମହାସୁଆର ନିଯୋଗରେ ଚିହ୍ନା ପରିଚୟ ଅଛି। ଆମେ ତାଙ୍କର ସବୁ ବରିଷ୍ଠ ସେବାୟତମାନଙ୍କୁ ପଚାରିଲୁ, ଏମିତି କିଏ ଅଛି କି ଯେ ଲୋକଟା ଦେଖିବାକୁ ଏମିତିଆ? ଆମେ ଫଟୋ ଉଠାଇ ପାରୁନୁ ତାଙ୍କର। ସମସ୍ତେ ଆଶ୍ଚର୍ଯ୍ୟ ହସିଲେ, କହିଲେ 3ଟା ରାତିରେ ଆପଣଙ୍କୁ କିଏ ଦେବ, ସେ ଜଗନ୍ନାଥ ହିଁ ଦେଇଥିବେ। ତେଣୁ ଆଉ କ'ଣ ଶଙ୍ଖଚକ୍ର ଗଦାପଦ୍ମ ଧରି ପ୍ରଭୁ ଆସିଥାନ୍ତେ? ଏଇଟା ମୁଁ କେବଳ ଦେଖିନି, ଆଡ଼ଭୋକେଟ୍ ଦେବୀ ପ୍ରସାଦ ଧଳ ତାଙ୍କ ସସ୍ତ୍ରୀକ ମୋ ସାଙ୍ଗରେ ଯେଉଁ ଆଶ୍ରମର 2-3 ପିଲା ଥିଲେ, 3ଟା ରାତିରେ ଆମେ ଦେଖିଛୁ ମନ୍ଦିରରୁ ଜଣେ ସିଂହଦ୍ୱାରରୁ ବାହାରି ଆସି ସେ ଆମକୁ ଦେଇଛନ୍ତି। ସେ ପ୍ରସାଦ ଦେବୀ ଧଳ କହିଲେ ଆମର ସଭାପତି ଯେ ବାବା ମୋ ପାଇଁ ଟିକେ ଆଣିକି ଆସିବେ, ମୁଁ ମଧ୍ୟ ତାଙ୍କୁ ନେଇକରି ଗୋଟେ ଦେଇଛି। ଆମେ ପ୍ରତ୍ୟକ୍ଷ ଭାବରେ ସେ ପ୍ରସାଦକୁ ପାଇଛୁ। ଭଗବାନଙ୍କ କଥା ଆମେ ବା କ'ଣ ଜାଣିଛୁ, କଚ ବ କରି କ'ଣ ଟିକେ ଥାଡ଼ିଏ କେଉଁଠି ତାଙ୍କରି କୃପାରୁ ଗୁରୁ ଗୋବିନ୍ଦକୁ କହୁ, ତା ବୋଲି କ'ଣ ଏତେ ଅଯାଚିତ ଭାବରେ ନିଜେ ମହାପ୍ରଭୁ ରାତିରେ ଜାଗ୍ରତ ରହିକିରି ଆଣିକିରି ଭୋଗ ଦେଉଛନ୍ତି?
ଜଗନ୍ନାଥ ସଂସ୍କୃତି ସହିତ ଜୀବନକୁ ସତ୍ୟ, ଧର୍ମ ଏବଂ ନ୍ୟାୟ ପଥରେ ପରିଚାଳିତ କରିବା ପାଇଁ ଆପଣ ପ୍ରବଚନ ମାଧ୍ୟମରେ ମାର୍ଗଦର୍ଶନ ଦେଉଛନ୍ତି। କିନ୍ତୁ ବାବା, ସେ ସମୟ ଚାଲିଗଲା ପରେ ବାସ୍ତବ ଜୀବନରେ ତାର ପ୍ରତିଫଳନ ଆମେ କ୍ୱଚିତ ଦେଖୁଛୁ। ସେଇ ମଣିଷଟି ଆପଣଙ୍କ ସଭାରେ ବସି ଦିବ୍ୟ କଥାମୃତକୁ ଆସ୍ୱାଦନ କରୁଥିବା ଭିତରେ, ଗ୍ରହଣ କରୁଥିବା ଭିତରେ, ସେ ମଣିଷ ଭିତରେ ସେ ଆଚରଣଗତ ଶୁଦ୍ଧତା ରହୁନାହିଁ ଏବଂ ଯେଉଁଥିପାଇଁ ସମାଜରେ ଆଜି ଯେଉଁ ଅବସ୍ଥାରେ ଆମେ ଆସି ପହଞ୍ଚିଛେ, ହିଂସା, ଦ୍ୱେଷ, ପରଶ୍ରୀ କାତରତା ବ୍ୟାପକ।
ଆଜିକାଲି ଭାରତବର୍ଷ କ'ଣ, ଭାରତ ବାହାରେ ବହୁତ ଜାଗାରେ ପ୍ରବଚନ ଚାଲିଛି, ସତ୍ସଙ୍ଗ ଚାଲିଛି, ବହୁତ ଲୋକ ବି ଆସୁଛନ୍ତି। କିନ୍ତୁ ମୁଖ୍ୟ କଥାଟି ହେଉଛି, ଯେଉଁମାନେ କଥା କୀର୍ତ୍ତନ କରୁଛନ୍ତି ତାଙ୍କ ଆଚରଣ ଯଦି ଶୁଦ୍ଧତା ନଥିବ, ତାହେଲେ ତାହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ ନାହିଁ। ତ ମୋ ଗୁରୁଦେବ କୁହନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ଆମେ ଆଚରଣ ଯଦି କରୁଛୁ, ଉଚ୍ଚାରଣ କରୁଛୁ, ତାକୁ ଆଚରଣ କରିବୁନି, ତାହେଲେ ତାର ପ୍ରଭାବ ଅନ୍ୟ ଉପରେ ପଡ଼ିବ ନାହିଁ। ମୁଁ ନିଜେ କହୁଛି ଅନ୍ୟମାନଙ୍କୁ, smoking is injurious to health, କିନ୍ତୁ ନିଜେ ପଛଆଡ଼େ ଯଦି ସିଗାରେଟ୍ ଖାଇବି, ମୋ କଥା କାହାରି ଉପରେ ପ୍ରଭାବ ପଡ଼ିବ ନାହିଁ। ମୁଁ ପ୍ରବକ୍ତାମାନଙ୍କୁ କହିବାର ମୋର ସତ୍ସାହସ ନାହିଁ, ସେମାନେ ମୋର ପୂଜ୍ୟ, ନମସ୍ୟ, ପ୍ରଣମ୍ୟ। ଯେତେ ପ୍ରବକ୍ତା ଗୋଟେ ପେସା ନୁହେଁ, ଏହା ଗୋଟେ ବୃତ୍ତି ନୁହେଁ, ଏହା ହେଉଛି ଗୋଟେ ସେବା, ଭଗବାନଙ୍କର ବାମୟୀ ସେବା। ଯେମିତି ଶ୍ରୀମନ୍ଦିରରେ 36 ନିଯୋଗ, 119 ପ୍ରକାର ସେବା ଅଛି, ଇଏ କିଣା ବିକାର ଜିନିଷ ନୁହେଁ। ମହାପ୍ରଭୁଙ୍କ କଥା ସେବା କରିବା ପାଇଁ ଆପଣଙ୍କୁ ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି। ତାକୁ କିଣା ବିକା ହେଇଯିବା ଦ୍ୱାରା ସେଇଟା କାହା ଉପରେ ପ୍ରଭାବ ପଡ଼େନି, କାରଣ ସେ ତ କିଣିକିରି କଥାଟା ଶୁଣିଲା। ଆଉ ଯେମିତି ମନୋରଞ୍ଜନ କାର୍ଯ୍ୟକ୍ରମ, ନାଚ ଦେଖନ୍ତି ଲୋକ, ଡ୍ରାମା ଦେଖନ୍ତି, ଥିଏଟର ଦେଖନ୍ତି, ସେମିତି ପ୍ରବଚନଟାକୁ ଲୋକ ଗୋଟେ ଭାବୁଛନ୍ତି ଇଏ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ, କିନ୍ତୁ ପ୍ରକୃତରେ ପ୍ରବଚନ ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ। ହଁ, ଏମିତି ବହୁତ ଲୋକ ଆପଣ ଆସୁଛନ୍ତି, କଥା ଶୁଣୁଛନ୍ତି, ବାହାରେ ତାଙ୍କର ବ୍ୟବହାର ଠିକ୍ ଆସୁନି, କିନ୍ତୁ ଥରେକରେ ହେବ ନାହିଁ। ଗୋଟିଏ ହାଣ୍ଡିରେ ବହୁତ କଣା ଅଛି, ପାଣି ବର୍ଷା ହେଲେ ବୋହି ଯାଉଛି, ବାରମ୍ବାର ବର୍ଷା ପାଣି ବାଜିଲେ ବେଳେ ସମୟ ଆସିବ ଶିଉଡ଼ି ଲାଗିଯିବ, ଆଉ ସେ ପାଣିଟା ବୋହିବ ନାହିଁ। ସେମିତି ଆମର ତ 9ଟି କଣା, 9ଟି କଣା ନବଦ୍ୱାର ପୁର ଦେଇ, ଦୁଇ ଚକ୍ଷୁ, ଦୁଇ ନାସା, ପାଟି, ଦୁଇ କର୍ଣ୍ଣ, ତଳେ ମୂତ୍ରଦ୍ୱାର, ମଳଦ୍ୱାର। ତେଣୁ କଥା ଶୁଣିଲେ ବାହାରି ଯାଉଛି। ବାରମ୍ବାର ଆମେ ଯଦି ସତ୍ସଙ୍ଗ କରିବା, ସେମିତି ଯିଏ ଜୀବନ ଯାକ ଖରାପ ଅଭ୍ୟାସରେ ଅଛି, ତାକୁ ହଠାତ୍ ସତ୍ସଙ୍ଗରେ ସାଙ୍ଗେ ସାଙ୍ଗେ ତାର ପରିବର୍ତ୍ତନ ହେବ ନାହିଁ। ତା ଆଚରଣ ଧୀରେ ଧୀରେ ଯଦି ବାରମ୍ବାର ଆସିବ, ବିନୁ ସତସଙ୍ଗ ବି ବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଭଗବାନଙ୍କ କୃପା ନହେଲେ ସତ୍ସଙ୍ଗ ମିଳେ ନା, ଆଉ ସତ୍ସଙ୍ଗରେ ବାରମ୍ବାର ନ ବସିଲେ ଜଣେ ବିବେକବାନ ହୋଇପାରିବ ନାହିଁ। ଆମେ ଦେଖନ୍ତୁ ଭୁବନେଶ୍ୱର କଥା ବିଚାର କରିବା, କେତେଟା ଜାଗାରେ ଦୈନିକ ସତ୍ସଙ୍ଗ ହେଉଛି। ଲୋକମାନେ ବିଷୟ ସୁଖ କରିବାକୁ ନାନାଦି ପ୍ରକାର ବ୍ୟବସ୍ଥା ଅଛି, କିନ୍ତୁ ସତ୍ ମାର୍ଗରେ ଯିବା ପାଇଁ ବ୍ୟବସ୍ଥା କେଉଁଠି ଅଛି? ନା ଯେଉଁଠି ଅଛି ଲୋକ ଯାଉଛନ୍ତି କିଏ? ଘରେ ଘରେ ଯଦି ଶାସ୍ତ୍ର ଅଧ୍ୟୟନ ଚାଲିବ, ଗୀତା ଭାଗବତ ଚାଲିବ, ଆମେ ଘରେ ଟିଭି ଦେଖିଲା ଯେତେବେଳେ ଅନ୍ୟ ପିକ୍ଚର ଦେଖୁଛୁ, ବାପା ପୁଅ ଝିଅ ବସି ଲାଜସରମ ମାଡ଼ୁନି, ଖରାପ ଦୃଶ୍ୟ ଦେଖୁଛେ, ଚଳେଇ ହେଉଛି। କିନ୍ତୁ ସତ୍ସଙ୍ଗରେ ତ ଏକାଠି ବସୁନୁ। ଗୋଟେ ଭାଗବତ କଥା ଚାଲିଛି, ବା ଜଣେ ସନ୍ଥ କିଏ କହୁଛନ୍ତି, ବା ଜଣେ ଆଚାର୍ଯ୍ୟ କିଏ କହୁଛନ୍ତି, ଭଲ କଥା କହୁଛନ୍ତି, ବାପା କ'ଣ କେତେବେଳେ ପୁଅକୁ ଡାକି ବସିଲେଣି, ହେ ଶୁଣୁ ଶୁଣୁ, ସେ ମହାଶୟ କ'ଣ କହୁଛନ୍ତି ଶୁଣୁ। ତାହେଲେ ଆମେ ଯଦି ସେ ସମୟରେ ତାକୁ ଟିକେ ଶୁଣାନ୍ତେ, ତା ଭିତରେ କିଛି ପରିବର୍ତ୍ତନ ଆସନ୍ତା। ଯେ ଆମେ ଆଚରଣ କରୁନେ, କେବଳ ଉଚ୍ଚାରଣ ଉପରେ ଧ୍ୟାନ ଦେଉଛେ। ଯଦି ସମସ୍ତେ କହୁଥିବା କଥାକୁ ନିଜେ ନିଜେ ଆଚରଣ କରିବା, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କହିଥିଲେ ଆପନି ଆଚରି ଧର୍ମ ପରେରି ଶିଖାଏ। ନିଜେ ଆଗ ଆଚରଣ କର, ତାପରେ ଅନ୍ୟକୁ ଶିଖେଇବ। ଯେମିତି ରାମକୃଷ୍ଣ ପରମହଂସ ଦେବ ଥିଲେ ଦକ୍ଷିଣେଶ୍ୱର କାଳୀବାଡ଼ିରେ, ଗୋଟିଏ ତାଙ୍କ ପାଖକୁ ବହୁ ଲୋକ ଯାଉଥିଲେ। ଗୋଟିଏ ମାଆଟେ ତା ଛୋଟ ଛୁଆଟିକି ଧରିକିରି ଗଲା, କହିଲା ବାପା ମୋ ପିଲାଟା, ମୁଁ ତ ଗରିବ ଲୋକ, ପର ଲୋକ ଘରେ ଘରେ ମାଜିଲେ ବାସନ ମାଜିଲେ ଚଳେ, ସକାଳୁ ମୋ ଛୁଆଟା ଉଠି କାନ୍ଦୁଛି ଜିଲିପି ଖାଇବି, ମୁଁ କ'ଣ କରିବି କହିଲେ, କେଉଁଠୁ ଆଣି ତାକୁ ଦେବି? ତାକୁ ଟିକେ ମନା କଲେ ସେ ଆଉ ଖାଇବନି। ରାମକୃଷ୍ଣ ପରମହଂସ କହିଲେ ଯା ଆର ଗୁରୁବାର ଆସିବୁ। ଇଏ ଆର ଗୁରୁବାର ଗଲା, ପୁଣି କହିଲେ ତାକୁ ଯା ଆର ଗୁରୁବାର ଆସିବୁ। 4 ମାସ ଦୌଡ଼ିଲା ପରେ କହିଲେ ପୁଅ ଗୋଟାକ ବାସି ଆଣରେ ତିଆରି ହେଇଛି, ଆଉ ମାନେ ପୁରୁଣା ତେଲରେ ହେଇଛି, ପେଟ ଖରାପ ହେବ, ଆଉ ଖାଇବୁନି। ବୁଢ଼ୀ ସେଠୁ ଅଣ୍ଟାରେ ଲୁଗା ଭିଡ଼ି କହିଲା, ଏଇ ପଦକ କଥା ମୋତେ 4 ମାସ ତଳେ କହିନଥାନ୍ତେ, ଆଜି କହୁଛନ୍ତି ନା? ମା ତୁ ଯେତେବେଳେ ଜିଲିପି କଥା କହୁଥିଲୁ ମୋ ପାଟିରେ ଲାଳ ଜୋକ ଥିଲା, ଗୋଟେ ଜିଲିପି ସେଠି ଥାନ୍ତା ଖାଇଥାନ୍ତି, ମୋର ତ ନିଜେ ଆସକ୍ତି ଛାଡ଼ିନି, ମୁଁ ତୋ ପୁଅକୁ କେମିତି କହିବି ଛାଡ଼େ ବୋଲିକିରି। ତେଣୁ ମୁଁ ବର୍ତ୍ତମାନ ଜିଲିପି ଜିଲିପି ଜମା ଜପ କରିକି ଟୋଟାଲି ତାପରେ ମୋର ଆଶା ନାହିଁ, ମୁଁ ଆଚରଣରେ ସିଦ୍ଧ ହେବାରୁ ତୋ ପୁଅ କହିଲି ଦେଖ ଆଜିଠାରୁ ତୋ ପୁଅ ଖାଇବନି। ପ୍ରକୃତରେ ସେ ପୁଅ ଆଉ ଖାଇଲା ନାହିଁ। ତେଣୁ ଯେଉଁମାନେ କଥା କୀର୍ତ୍ତନ କରୁଛନ୍ତି ସେମାନେ ସମସ୍ତେ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। କିନ୍ତୁ ଆମେମାନେ ସମସ୍ତେ ଯଦି ଆମ ଆଚରଣ ଶୁଦ୍ଧତା ପ୍ରତି ଦୃଷ୍ଟି ଦେବା, ତାହେଲେ ସମାଜର ଅଦ୍ଭୁତ ପରିବର୍ତ୍ତନ ହେବ।
ଭାରତ ହେଉଛି ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିର ଏକ ପ୍ରମୁଖ ପୀଠ, ଯେଉଁଠି ସାଧୁ ସନ୍ଥଙ୍କର ମାର୍ଗଦର୍ଶନକୁ ଆମେ ଜୀବନର ଆଚରଣ ସଂହିତା ଭାବରେ ଗ୍ରହଣ କରିଛେ। କିନ୍ତୁ ଗୋଟେ ଗୋଟେ ସମୟରେ ଦେଖାଯାଇଛି, ବିଭିନ୍ନ ସମୟରେ ସାଧୁମାନେ ସନ୍ଥମାନେ ମଧ୍ୟ କକ୍ଷଚ୍ୟୁତ ହେଇଯାଉଛନ୍ତି ଏବଂ ଭକ୍ତଙ୍କର ବିଶ୍ୱାସ ସେଥିରୁ ମଧ୍ୟ ତୁଟି ଯାଉଛି। କିଭଳି ଭାବରେ ଏହା ଉପରେ ଅଙ୍କୁଶ ଲାଗିପାରିବ?
ଭାରତୀୟ ସୈନିକମାନଙ୍କର ପୋଷାକ ପିନ୍ଧିକିରି ସନ୍ତ୍ରାସବାଦୀମାନେ ଭାରତରେ ପ୍ରବେଶ କରୁଛନ୍ତି ଆଉ ନରସଂହାର କରୁଛନ୍ତି। ଆମେ କ'ଣ କେବେ କହିବା କି ସେମାନେ ହେଉଛନ୍ତି ଭାରତୀୟ ସୈନିକ ବୋଲି? ସେମାନେ ପୋଷାକ ପିନ୍ଧିଛନ୍ତି। ତେଣୁ ଯିଏ ପୋଷାକ ପିନ୍ଧିଦେଲେ ଯେ ସନ୍ନ୍ୟାସୀ ହେଇଯିବ, ସାଧୁ ହେଇଯିବ, ହେଇଯିବ, ତା କଥା ନୁହେଁ। ଆଜିକାଲି ତ ଗୋଟେ ଚରିତ୍ର ଏମିତି ହେଇଛି, ଯେଉଁମାନେ ନାଟ୍ୟକାର ନାଟକ ଲେଖୁଛନ୍ତି, ଯେଉଁମାନେ ସିନେମା ଲେଖୁଛନ୍ତି, ନିହାତି ଗୋଟେ ବାବାଜୀକି ଖଳନାୟକ କରିକି ସେ ବସେଇଥିବେ। ସେଇ ଚିତା କାଟିଥିବ, ରୁଦ୍ରାକ୍ଷ ମାଳି ପକେଇଥିବ, ସେ ଖଣ୍ଡା ତରୁଆଲ ଧରିକିରି କରୁଥିବ, କ'ଣ କିଛି ଭୁଲ କାମ କରୁଥିବ। ଏଇଟା ଭୁଲ, ବହୁତ ଅପରାଧ। ଯେଉଁମାନେ ଲେଖୁଛନ୍ତି ତାଙ୍କୁ ମଧ୍ୟ ଆମେ ବିନମ୍ର ଭାବରେ ନିବେଦନ କରୁଛି, ଆପଣମାନେ ସମାଜକୁ ଭୁଲ ଦିଶା ନେଉଛନ୍ତି। ସାଧୁ କେବେ ଭଣ୍ଡ ନୁହେଁ। କୌଣସି ଭଣ୍ଡ ସାଧୁ ବେଶ ଧରିକିରି ଆସିଯାଇଛି। ଯେମିତି ରାବଣ ସୀତାଙ୍କୁ ଚୋରି କରିବାକୁ ଗଲା, ସେ ବାବାଜୀ ବିଷୟରେ ଯାଇଥିଲା ନା। ଆଉ ଭଗବାନ ଯେତେବେଳେ ରାମ ମାଇଲେ, କହିଲେ, ଦେଖ ଭାଇ, ତୁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ତୋ ପାଦ ଧରିବା କଥା ମୁଁ, ତୋ ଠାରୁ ଜ୍ଞାନୀ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହାନ୍ତି, ମୁଁ ତୋତେ ଏଇଥିପାଇଁ ହତ୍ୟା କରୁଛି ରାବଣ, ତୁ ଗୋଟେ ବାବାଜୀ କୂଳକୁ କଳଙ୍କ ହେଇଗଲୁ। ସେମିତି ବେଶ ଧରିବା ଲୋକ ବହୁତ ଅଛନ୍ତି। ଯେମିତି ଆମର ଇଂରେଜୀରେ କୁହାଯାଇଛି, "All glitters are not gold." ସବୁ ଚକଚକିଆ ପଦାର୍ଥ ଗୁଡ଼ାକ ସୁନା ନୁହଁ। ସେମିତି ଶୈଳେ ଶୈଳେ ନ ମାଣିକଂ ମୁକ୍ତିକଂ ନ ଗଜେ ଗଜେ ସାଧବ ନହି ସର୍ବତ୍ର ଚନ୍ଦନଉ ନ ବନେ ବନେ। ସବୁ ଶିଳାରେ ମାଣିକ ନଥାଏ। ଶୈଳେ ଶୈଳେ ନ ମାଣିକଂ ମୁକ୍ତିକଂ ନ ଗଜେ ଗଜେ, ସବୁ ଗଜଙ୍କ ମୁଣ୍ଡରେ ମୋତି ମିଳିବ ନାହିଁ। ସାଧବ ନହି ସର୍ବତ୍ର, ସମସ୍ତେ ଦେଖାଯାଉଥିବା ଲୋକ ଯେ ସାଧୁ ସେ କଥା କହିହେବନି। ଚନ୍ଦନଉ ନ ବନେ ବନେ, ସବୁ ବଣରେ ଚନ୍ଦନ ଅଛନ୍ତି ତ? ସେମିତି ଏ ଦୁନିଆରେ ସାଧୁସନ୍ଥ ମହାତ୍ମା ଅଛନ୍ତି। କିନ୍ତୁ ବେଳେବେଳେ ସାଧୁସନ୍ଥଙ୍କ ବେଶ ଧରି କିଛି ଲୋକ ପଶି ଆସି ଭୁଲ କରୁଥିବାରୁ ଆମ ସମାଜର ଗୋଟେ ଧାରଣା, ବାବାଜୀ ଗୁଡ଼ାକ ତ ଏଇଆ ହେଇଥିବେ, ସେ ବାବାଜୀ ୟା କଲା, ଇୟା ବାବାଜୀ କଲା। ଆଦୌ ନୁହେଁ। କାରଣ ଆମେ ସମସ୍ତେ ବୁଝିବା ଦରକାର, ଆମ ପୂର୍ବପୁରୁଷ ଜଣେ ସନ୍ଥ। ଆପଣଙ୍କ ଗୋତ୍ର, ତାଙ୍କ ଗୋତ୍ର, ଆଙ୍କ ଗୋତ୍ର, ଯାହା ଗୋତ୍ର ପଚାରିଲେ କିଏ କହିବ ଭରଦ୍ୱାଜ ଗୋତ୍ର, କିଏ କହିବ ବତ୍ସସ୍ୟ ଗୋତ୍ର, କିଏ କହିବ କଣ୍ଡନସ୍ୟ ଗୋତ୍ର, କିଏ କହିବ କଣସ୍ୟ ଗୋତ୍ର। ସେମାନେ କିଏ? ସେ କଣସ୍ୟ ହୁଅନ୍ତୁ, ମୁଦ୍ଗଲସ୍ୟ ହୁଅନ୍ତୁ, ନାଗସ୍ୟ ହୁଅନ୍ତୁ, ଇଏ ସମସ୍ତେ ଜଣେ ଜଣେ ଋଷି। ଆମେ ସମସ୍ତ ଋଷିଙ୍କର କୁମାର। ଋଷିବାଦକୁ ବାଦ ଦେଲେ ଚଳିବ ନାହିଁ। ଏ କଥା ପାଇଁ ମଧ୍ୟ ସମାଜ ବି ଦାୟୀ, କାରଣ ଆମ ଲୋକମାନେ ଚମତ୍କାର ପଛରେ ଗୋଡ଼େଇଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଛୋଟ ପିଲା ହେଇଥିଲୁ, ସ୍କୁଲରେ ପଢ଼ୁଥିଲୁ, ମାଇନର ସ୍କୁଲରେ ପଢ଼ୁଥିଲୁ। ଜଣେ ମେଜିସିଆନ୍ ଆମ ସ୍କୁଲକୁ ଆସିଥିଲେ। ସେ ଆମ ହେଡ଼ମାଷ୍ଟରଙ୍କ ଘଣ୍ଟାକୁ ଆଣି ଗୋଟେ ହୋମଦସ୍ତାରେ ପୁରେଇଲେ। ମୁଁ କ୍ଲାସ୍ ମନିଟର ଥିଲି। ମୋତେ କହିଲା, ଆକୁ ଛେଚ। ମୁଁ ଘଣ୍ଟାକୁ ଛେଚିଲି। ସେ ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା, ଘଣ୍ଟା କଣ୍ଟା ସବୁ ବାହାର କରି ଫୋପାଡ଼ି ଦେଲା। କହିଲା, କିଛି ନାହିଁ। ସାର୍ ବି ମନ ମାରି ବସିଛନ୍ତି, ମେଜିସିଆନ୍ ସେ କରୁଛି। ହଠାତ୍ ଗୋଟେ ଅମୃତଭଣ୍ଡା ଆସିଲା, ତାକୁ କାଟିଲା, ତା ଭିତରୁ ଘଣ୍ଟା ବାହାରିଲା। ସାର୍ଙ୍କ ଘଣ୍ଟା ଯେମିତି ଥିଲା ସେମିତି। ଯଦି ଗୋଟେ ମେଜିସିଆନ୍ ଏଭଳି କରୁଛି, ସାଧୁ ବେଶ ଧରି ଗୋଟେ ଲୋକ ଯଦି ଏଇ କଥା କଲା, ମେଜିସିଆନ୍ ଆଉ ସାଧୁ ଭିତରେ ଫରକ କ'ଣ ଅଛି? ତେଣୁ ମୋ ଗୁରୁଦେବ କହୁଛନ୍ତି, ସତ୍ୟର ମହିମା ଜାଣିଛେ ମହାତ୍ମା, ବିଭୂତି ସେ ମାନେ ନାହିଁ, ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ। ବିଭୂତି ଯିଏ ଦେଖାଉଛନ୍ତି ସେ ଅଳ୍ପ କାଳ ସ୍ଥାୟୀ। ଯଦି ଜଣେ କଦଳୀ ବାହାର କଲା, ଫଳ ବାହାର କଲା, ଯେଉଁଠି ଖାଇବାକୁ ମିଳୁନି ସେଠି ବାହାର କରିଲେ ଦିଅନ୍ତା। ଯେଉଁ ଜାଗାରେ ପହଞ୍ଚି ପାରୁନି, ବନ୍ୟା ଦୁର୍ଗତ ଅଞ୍ଚଳ, ବାତ୍ୟା ଦୁର୍ଗତ ଅଞ୍ଚଳ, ଯେଉଁ ଜାଗାରେ ଖାଦ୍ୟ ପହଞ୍ଚି ପାରୁନି, ହେଲିକପ୍ଟର ଯାଇ ଖାଦ୍ୟ ଦେଇପାରୁନି, ଇଏ ଯଦି ମନ୍ତ୍ର କରି ସେଠି ଦେଇଦିଅନ୍ତେ, ଆମେ ଜାଣନ୍ତେ ନାହିଁ ମହାତ୍ମାଙ୍କର ପ୍ରକୃତ ଭାବ ଅଛି। ତେଣୁ ଗୁରୁଦେବ କହୁଛନ୍ତି, ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ, ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ। ସାଧୁ ଶାସ୍ତ୍ରେ ଭାଇ ଯାଇଛନ୍ତି କହି, ବିଭୂତି କେଳା କହୁକ, ଭେଳିକି ଲଗାଇ ଜନମନ ମହି, ବୃଥାରେ ଭଣ୍ଡାଏ ଲୋକ। ବିଭୂତି ବରଜ ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହବ, କାମନା ବାସନା କରି କଳ୍ପନା ନ ପାଲଟ ବଦ୍ଧ ଜୀବ। ଦୋଷ ଆମ ଲୋକଙ୍କର। ଇଏ କାମନା ବାସନାକୁ ପୂର୍ତ୍ତି କରିବା ପାଇଁ ଯାଉଛନ୍ତି, କେଉଁ ବାବା ପାଖକୁ ଗଲେ ଚଞ୍ଚଳ ଫଳ ମିଳିବ। ଯେଉଁ ସାଧୁଙ୍କୁ ଦେଖିଲେ ଏ ବିଷୟୀ ମନଟା କ'ଣ କିଛି ମୁହୂର୍ତ୍ତ ପାଇଁ ବିଷୟରୁ ଦୂରେଇ ଯାଇ ଭଗବତ ମୁଖୀ ହେବ, ସେ ହିଁ ସନ୍ଥ। ସେ ଗଛ ତଳେ ବସିଥାନ୍ତୁ, ନହେଲେ କେଉଁଠି ଥାନ୍ତୁ। ଆମେ ଭାବୁଛେ ଯାହାର ବହୁତ ଉଚ୍ଚ ଅଟ୍ଟାଳିକା ବା ବେଶୀ ଗାଡ଼ି ଘୋଡ଼ା, ସେ ବୋଧେ ବଡ଼ ବଡ଼ ସାଧୁ ହୋଇଥିବେ। ସାଧୁଙ୍କ ସାଙ୍ଗରେ ଏ ସମ୍ପତ୍ତିର କୌଣସି ସମ୍ପର୍କ ହିଁ ନାହିଁ। ସବୁକୁ ତ୍ୟାଗ କଲା ପରେ ସେ ସାଧୁ ହେଇଛନ୍ତି। ସବୁ ଅଛି, କେଉଁଥିରେ ତାଙ୍କର ଆସକ୍ତି ନାହିଁ। କିନ୍ତୁ ଆମ ଲୋକମାନେ ଯେଉଁ ବାଟବଣା ହେଉଛନ୍ତି କେବଳ ଚମତ୍କାରିତା ପଛରେ ଗୋଡ଼େଇକିରି। ଆପଣ ଆଜି ଯାଏ ଦେଖି ଆସନ୍ତୁ, ଯେତେ ଦୁର୍ଘଟଣା ସବୁ ଓଡ଼ିଶାରେ, ଭାରତରେ, ବିଶ୍ୱରେ ଘଟିଛି, ତାହା କେବଳ ଆମ ଚମତ୍କାରିତା ପଛରେ ଗୋଡ଼େଇକିରି ଘଟିଛି। ଆଉ ଯଦି ଆଜି ଦଶା ହେଇଥାଏ, ତାହା କେବଳ ଆମେ ସମାଜ ହିଁ ସେଥିପାଇଁ ଦାୟୀ।
ଆପଣ ଜଣେ ମେଧାବୀ ଛାତ୍ର ଥିଲେ, ଆପଣ ଶିକ୍ଷକତାକୁ ମଧ୍ୟ ଆପଣେଇ ନେଲେ, କିନ୍ତୁ ଆପଣ ବିଶେଷ ଭାବରେ ବ୍ରହ୍ମଚର୍ଯ୍ୟ ପାଳନ କରି ଆଜି ଜଣେ ସାଧୁ ଭାବରେ, ସନ୍ଥ ଭାବରେ ଏ ଜୀବନକୁ ଆପଣେଇ ନେବା ପଛରେ ପ୍ରମୁଖ କାରଣ କ'ଣ ଅଛି?
ପ୍ରମୁଖ କାରଣ ମୁଁ ଆପଣଙ୍କୁ ମୋ ଗୁରୁଦେବଙ୍କ କଥା କହିଲି।
ଯେ ଦେଖନ୍ତୁ, ବିଜ୍ଞାନ ଉପରେ ଆଉ ଗୋଟେ ବିଜ୍ଞାନ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ଯେଉଁ ବିଜ୍ଞାନ ଜଣେ ଅନ୍ତରରେ ଭାବୁଥିବା କଥାକୁ ଆଉ ଜଣେ କହିପାରନ୍ତି। କୁହନ୍ତୁ, ଆମ ଫିଜିକ୍ସ, ଆମ କେମିଷ୍ଟ୍ରି, ଆମ ବାୟୋଲୋଜି କେଉଁଥିରେ କଥା ଅଛି? ଭାବୁଥିବା କଥାକୁ ମୋର ଗୁରୁଦେବ କହିଥିବାରୁ ମୁଁ ଜାଣିଲି, ଆରେ ଇଏ ଗୋଟେ ବିଜ୍ଞାନ ଅଛି, ମୋ ବିଜ୍ଞାନ ପାଠ ସେଇଠି ଥାଉ। ସେଇଟା ଆମେ ବଞ୍ଚିବା ପାଇଁ, ବୃତ୍ତି ଚଳାଇବା ପାଇଁ, ଯେହେତୁ ଆମେ ପାଠ ପଢ଼ିଛେ, ଆମେ କଲେଜ ପିଲାଙ୍କୁ ପଢ଼େଇଛୁ, ହାଇସ୍କୁଲ ପିଲାଙ୍କୁ ପଢ଼େଇଛୁ, ମାଇନର ସ୍କୁଲ ପିଲାଙ୍କୁ ପଢ଼େଇଛୁ। କାରଣ ନା ନିଜେ କାହା ଉପରେ ପିଲାବେଳୁ ସ୍ୱାଭିମାନୀ। କ'ଣ ସ୍ୱାଭିମାନୀ ନା ମୁଁ କାହା ଉପରେ ନିର୍ଭର କରିବି ନାହିଁ, ଭଗବାନଙ୍କ ଉପରେ ନିର୍ଭର କରୁଛି। ମୋ ଗୁରୁଦେବଙ୍କର ଗୋଟେ ଏମିତି ଭାବନା ଥିଲା, ସେ ଜମିଦାର ଘରେ ଜନ୍ମ ହେଇଥିଲେ। ବାବାଙ୍କର ବାପାଙ୍କ ନାଁ ହେଉଛି ଚୌଧୁରୀ ଚୈତନ୍ୟ ଚରଣ କର। ସେ ଚୌଧୁରୀ କର ବ୍ରାହ୍ମଣ, ପୁଣି ଜମିଦାର ବ୍ରାହ୍ମଣ, ସବୁ ଛାଡ଼ି ଯାଇକରି ମଣିନାଗ ଗୁମ୍ଫାରେ ତପସ୍ୟା କଲେ। ଠାକୁରଙ୍କୁ ମାଗିଲେ, ପ୍ରଭୁ ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର, ଯେତେ ଦୁଃଖ ଅଛି ଏଇ ଭବେ, ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର। ସମ୍ପୂର୍ଣ୍ଣ ସମର୍ପିତ। କହିଲେ ଜଣଙ୍କୁ କହିଛି ଦୁଃଖ ବୁଝିଲେ ବୁଝିବ, ଗୁହାରି କରିଛି ତାଙ୍କୁ ଶୁଣିଲେ ଶୁଣିବ। ଆପଣ ବିଶ୍ୱାସ କରିବେ, ମୋ ଗୁରୁଦେବ ଜୀବନରେ କାହାକୁ କିଛି ମାଗିନାହାନ୍ତି। ଭୋକ ଲାଗିଲେ ବଂଶୀ ବଜାନ୍ତି। ସେ ବଂଶୀ ବି ଥୁଆ ହେଇଛି ଏଠି, ଆପଣ ଦେଖିବେ ମନ୍ଦିରରେ ବାବାଙ୍କ ଗୋଟେ। ସେ ବଂଶୀ ବଜେଇଲେ ସେ ବଂଶୀର ସ୍ୱର ଯୁଆଡ଼କୁ ଶୁଭିବ, ସିଆଡ଼ୁ ଦଳେ ଦଳେ ଲୋକ ଚାଉଳ ଡାଲି ପରିବା ଧରି ଆସିବେ, କହିବେ ବାବା ଆଜି ଟିକେ ଭୋଗ କରିବୁ। ସେ ଭୋଗ କଲେ ପାତ୍ର ବି ରଖିନଥିଲେ। ଆମେ ତ ଆଜିକାଲି ପାତ୍ର ଫାତ୍ର ସାଙ୍ଗରେ ନେଇକି ଯାଉଛୁ। ସେ ପଥର ଦେହରେ ବରପତ୍ର ପାରିକିରି ଭୋଜନ କରୁଥିଲେ। ଗୋଟେ ଜମିଦାର ସମ୍ଭ୍ରାନ୍ତ ବଂଶରେ ଜନ୍ମ ନେଇଥିବା ଚୌଧୁରୀ ଚୈତନ୍ୟ ଚରଣ କରଙ୍କର ସୁପୁତ୍ର ଚୌଧୁରୀ ବଟକୃଷ୍ଣ କର, ଯିଏ ଗୁରୁଦତ୍ତ ନାମ ବହିଲେ ବହିବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ସେ ଖାଲି ପତ୍ରରେ ଟିକେ ପାଇକିରି ଚଳୁଥିଲେ, ଦରକାର ନାହିଁ କିଛି। ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯେତିକି ମିଳିଲା ସେତିକିରେ ସେ ସନ୍ତୋଷ ରହି କେବଳ ସାର କରିଥିଲେ ଭଜନ। କହିଲେ ଭଜନ କଲେ ଭୋଜନ ପଛରେ ଗୋଡ଼େଇବ, ଭୋଜନ ପଛରେ ଗଲେ କିଛି ନାହିଁ। କେବଳ ଯେହେତୁ ଆମେ ଘରେ ରହୁଥିଲୁ, ବାପା ମା ଭାଇ ଭଉଣୀ ପରିବାର ରହୁଥିଲୁ, କାହା ଉପରେ ନିର୍ଭର କରିବାନି, ତେଣୁ ଆମେ ସେଥିପାଇଁ ଶିକ୍ଷକତା ବୃତ୍ତିକି ବ୍ରତ କରିଥିଲୁ, ବୃତ୍ତି ବି କରିଥିଲୁ। ତେଣୁ ଦେଖିଲୁ ଯେତେବେଳେ ଆହୁରି ଏ ଜଞ୍ଜାଳ ବେଶୀ ବଢ଼ିଗଲା, ବାଧ୍ୟ ହେଇକରି ସେଥିରୁ ସ୍ୱେଚ୍ଛାକୃତ ଭାବେ ଆମେ ବର୍ତ୍ତି ଆସିଲୁ ଆଉ ଅବସର ନେଲୁ। ଆଉ ଏବେ ବୃତ୍ତି ଆଉ ବ୍ରତ କହିଲେ କେବଳ ମହାପ୍ରଭୁଙ୍କ କଥା, ବାଙ୍ମୟୀ ସେବା, ଯେତିକି ତାଙ୍କ କୃପାରୁ ହେଉଛି, ଯାହା କୁହାଉଛନ୍ତି ସିଏ କୁହାଉଛନ୍ତି, ଯାହା ଠିକ୍ ହେଉଛି ତାଙ୍କର। ଯଦି କେଉଁଠି ଭୁଲ ଥାଏ ବ୍ୟକ୍ତିଗତ ଇଏ ଯନ୍ତ୍ରର, କାରଣ ବେଳେବେଳେ ଆପଣ ଦେଖିବେ ରେଡ଼ିଓ ବାଜେ ନା, ବେଳେ ବାଡ଼ିବାକୁ ପଡ଼େ ତାକୁ। ତେଣୁ ଯଦି ମୋର କେଉଁଠି ତ୍ରୁଟି ଥାଉ, ମୁଁ ଭାବେ ଗୁରୁଦେବ ମୋ ଭିତରେ ବୋଧେ କେଉଁଠି ଟିକେ ଅହଙ୍କାର ଆସିଯାଇଛି, କେଉଁଠି କଳମସ ଅଛି, ମୋତେ କ୍ଷମା କରନ୍ତୁ। ଯାହା ଠିକ୍ ତାହା ମୋ ଗୁରୁଦେବଙ୍କର, ମୋ ମହାପ୍ରଭୁଙ୍କର, ଯେଉଁଠି ତ୍ରୁଟି ରହୁଛି ତାହା ବ୍ୟକ୍ତିଗତ ଭାବରେ ମୋର। ତୁମେ ହିଁ କରୁଛ, ତୁମେ କୁହାଉଛ, ତୁମେ ଲେଖୁଛ, ତୁମର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ, ତମେ ହିଁ ଭିତରେ ୟାକୁ ଯନ୍ତ୍ର କରି ଯନ୍ତ୍ର ରୂପରେ ଚଳାଉଛ। ଯେତେ ଦିନ ଯାଏ ଚଳେଇବ ଏ ଯନ୍ତ୍ର ଚାଲିବ, ଯେଉଁଦିନ ଆପଣ ନ ଚାହିଁବେ ସେଦିନ ଯାହା ଆପଣଙ୍କର ଇଚ୍ଛା ତାହା ହିଁ କରିବେ।
ତେବେ ସାମ୍ପ୍ରତିକ ଜୀବନ ଭିତରେ ଆମେ ଦେଖୁଛୁ ଯେଉଁମାନେ ବିଷୟ ଜଞ୍ଜାଳ ଭିତରେ ଆମେ ରହିଛୁ ଏବଂ ଆମେ ମଧ୍ୟ ଭଗବତ ଚିନ୍ତନ ପ୍ରତି ଆମର ବିଶ୍ୱାସ ରହିଥିଲେ ମଧ୍ୟ ଏ ଜଞ୍ଜାଳ ଭିତରେ ଆମେ ସମୟ ବି ପାଉନାହୁଁ। ଏଭଳି ଗୋଟେ ସ୍ଥିତି ଭିତରେ କିଭଳି ଆମେ ଭଗବତ ଚିନ୍ତନକୁ ନେଇ ସେ ବିଜ୍ଞାନରେ ବିଶ୍ୱାସ ରଖି ଜୀବନରେ ଆମେ ପରିବର୍ତ୍ତନ ଆଣିପାରିବୁ?
ଦେଖନ୍ତୁ, ସମୁଦ୍ର କୂଳରେ ଜଣେ ଛିଡ଼ା ହେଇଛି, ଗାଧେଇବାକୁ ଯାଇଛି। ସେ ଦେଖୁଛି ସମୁଦ୍ର ଲଢ଼ା ପରେ ଲଢ଼ା ମାଡ଼ୁଛି, ଏ ଲଢ଼ାଟା ଶାନ୍ତ ହେଇଯାଉ, ମୁଁ ଗାଧେଇବି ଘରକୁ ଯିବି। ସକାଳୁ ସଞ୍ଜ ଆଉ ସଞ୍ଜରୁ ସକାଳ ପର୍ଯ୍ୟନ୍ତ ଲହଡ଼ା କ'ଣ କେବେ କମିବ ନା ତା ଗାଧେଇବା ହେବ? ସେଇ ଲହଡ଼ି ଭିତରେ ତାକୁ ଡୁବୁକି ଲଗେଇ ଯିବାର ଅଛି। ସେମିତି ଯେଉଁମାନେ ସଂସାରରେ ଅଛନ୍ତି, କେହି କେତେ ଲୋକ ଭାବନ୍ତି ମୋର ଜଞ୍ଜାଳ ସରିଯାଉ, ମୁଁ ହରିନାମ କରିବି, ସତ୍ସଙ୍ଗକୁ ଯିବି। ସଂସାର ଜଞ୍ଜାଳ କେବେ ବି ସରିବ ନାହିଁ। ଜିନ୍ଦଗି ଜବ ତକ रहेंगे फुर्सत न मिले काम से, बेटा ऐसा समय निकालो भजन कर श्री राम से। ତେଣୁ ମନଟି ଯେଉଁ ରହିଲା ଆମ ଭିତରେ, ଆମ ଇଚ୍ଛା ଥାଇକିରି ମଧ୍ୟ ଆମେ କରିପାରୁନୁ। ତେଣୁ ଏ ମନ ଏବଂ ମନୁଷ୍ୟାଣଂ କାରଣ ବଦ୍ଧମୁଖ୍ୟ। ମନ ହେଉଛି ବନ୍ଧନର କାରଣ, ମନ ହେଉଛି ମୁକ୍ତିର କାରଣ। ତେଣୁ ଏ ମନକୁ ଆୟତ୍ତ କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ପ୍ରକୃତ ଶାନ୍ତି ଦରକାର, ଗୁରୁଙ୍କ ଚରଣରେ ଆଶ୍ରୟ ହେବାକୁ ପଡ଼ିବ। ବ୍ରହ୍ମାନନ୍ଦ ଜ୍ଞାନମୂର୍ତ୍ତି ଶ୍ରେଷ୍ଠ ସୁଖଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା, ବିମଳ ଅଚଳ ତୁମ ବରଦ ପୟରେ ସ୍ନେହ ସରସ ତଥାପି ନମସ୍କାର କରେ। ବ୍ରହ୍ମାନନ୍ଦ ସୁଖକୁ ପ୍ରାପ୍ତି ହେବାକୁ ହେଲେ ଗୁରୁଙ୍କର ଆଶ୍ରିତ ହେବାକୁ ପଡ଼ିବ। ହନୁମାନ ଚାଳିଶାର ପ୍ରଥମ ଦ୍ୱାର ଲେଖିଛି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି। ମନ ହେଉଛି ଗୋଟେ ମିରର, ମୁକୁର କହିଲେ ଆଇନା। ଆଇନାକୁ ସଫା କରିବାକୁ ଆମେ କପଡ଼ାରେ ପୋଛି ଦେଉଛେ ବା କୋଲିନ୍ କେମିକାଲ ସ୍ପ୍ରେ କରି ପୋଛି ଦେଉଛେ, କିନ୍ତୁ ମନ ଆଇନାକୁ କେଉଁଥିରେ ପୋଛିବେ? ମନ ଆଇନାକୁ ପୋଛିବାକୁ ହେଲେ ଗୁରୁଙ୍କ ଚରଣାଶ୍ରିତ ହେବାକୁ ପଡ଼ିବ। ତେଣୁ ଯଦି ଶାନ୍ତି ଆମେ ଜୀବନରେ ଚାହୁଁଥାଏ, ବିଜ୍ଞାନ ଉପରେ ଶ୍ରେଷ୍ଠ ବିଜ୍ଞାନ ଆଧ୍ୟାତ୍ମିକତାକୁ ଆପଣେଇବାକୁ ଚାହୁଁଥାଏ, ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ ବୋଲି ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି, ତାହେଲେ ଆମକୁ ଗୁରୁଙ୍କର ଚରଣାଶ୍ରିତ ହେବାକୁ ପଡ଼ିବ। ଗୁରୁ କିଏ? ତାଙ୍କୁ କେମିତି ଚରଣାଶ୍ରିତ ହେବେ? ଯେ ଗୁରୁ ଜାଣେ ବେଦତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନରତ, ସମଦରସୀ ନିଷ୍ଠାପର, ତପ କଷଣ ଶହେ ଧୀର, ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣି ଚିତ୍ତେ, ଏମନ୍ତ ଗୁରୁପାଦେ ଭଜି ସେବା କରିବ ଦୃଢ଼ ତେଜି।
ତେଣୁ ଏକଥା ଶ୍ରୀମଦ ଭାଗବତରେ କୁହାଯାଇଛି, ଏମନ୍ତ ଗୁରୁପାଦେ ଭଜି ହିଂସା କପଟ ଦୂରେ ତେଜି, ସେବା କରିବ ଦୃଢ଼ ମତେ ଯେ ଗୁରୁ ଶିଷ୍ୟ ଭାବ ମତେ। ଗୁରୁ ଅଛନ୍ତି ଦୁନିଆରେ, ନଥିଲେ ଆମେ ଥାନ୍ତେ କେମିତି? କାହିଁକିନା ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, କର୍ଣ୍ଣ ଗୁରୁ, ଇଏ ଚାରି ଗୁରୁ ଉପରେ ଶ୍ରେଷ୍ଠ ଗୁରୁ ହେଉଛନ୍ତି ତତ୍ତ୍ୱ ଗୁରୁ। ଇଏ ମା ବାପା ଗୁରୁ ଜନ୍ମ ଦିଅନ୍ତି, କିନ୍ତୁ ଆଉ ଜଣେ ଗୁରୁ ଯିଏ ପରମାତ୍ମାଙ୍କ ସହିତ ଲୀନ ହେବା ପାଇଁ ବାଟ ବତେଇଥାନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ମୋ ଗୁରୁଦେବ କହନ୍ତି, ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ଆମେ କାହାକୁ ଭଲ ପାଏ? ଗଭୀର ଭାବରେ ଚିନ୍ତା କରି କହିଲେ, ଆମେ ନିଜକୁ ଭଲ ପାଏ, ଆମେ କୌଣସି ବ୍ୟକ୍ତିକୁ ଭଲ ପାଏ ନା। ଆମେ ଯାହାକୁ ଭଲ ପାଉଥିବା ତା ଦେହକୁ ଭଲ ପାଉଥିବା, ତା ଧନକୁ ଭଲ ପାଉଥିବା, ତା ସମ୍ମାନକୁ ଭଲ ପାଉଥିବା। ପ୍ରକାରାନ୍ତରେ ଆମେ ନିଜକୁ ନିଜେ ଭଲ ପାଏ। ତ ନିଜକୁ ଯେତେବେଳେ ଭଲ ପାଉଛେ, ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ଆମେ ଯଦି ନିଜେ ଭଲ ହେଇଯିବା, ଗୁରୁଙ୍କ ଆଶ୍ରିତରୁ ଗୁରୁଙ୍କ ଆଦର୍ଶରେ ଚଳିବା, ତାହେଲେ ଆମ ପରିବାର ଭଲ ହେବ, ଆମ ସମାଜ ଭଲ ହେବ, ଜଗତର କଲ୍ୟାଣ ହେବ।
ବାସ୍ତବିକ ପ୍ରକୃତ ଗୁରୁ ବୋଲି ଆମେ ଜାଣିବା କେମିତି ଏବଂ ତାଙ୍କର ଚରଣ ତଳେ ଆମେ ଆଶ୍ରିତ ହେବା ପାଇଁ ଯେଉଁ ଗୁରୁଙ୍କୁ ଆମେ ଲକ୍ଷ୍ୟ ରଖି ଆଗୁସାର ହେଉଛେ, କେମିତି ଆମେ ଜାଣିବା? କ'ଣ ତାର ସେମିତି କିଛି ପରିମାପକ ଅଛି?
ଆପଣମାନେ ଯେତେବେଳେ ପରିବା ବଜାରକୁ ଯାଉଛନ୍ତି, ବାଇଗଣ ଟିକେ କିଣୁଛନ୍ତି କି ଆଳୁ ଟିକେ କିଣୁଛନ୍ତି, କାଳେ ଆଳୁରେ କେଉଁଠି ଫୁଟା ଥିବ କି ଦାଗି ଥିବ, ତାକୁ ବାରମ୍ବାର ଦେଖିକିରି କିଣୁଛନ୍ତି। ଆଗେ ମାଟି ହାଣ୍ଡିରେ ରୋଷେଇ ହେଉଥିଲା, ହାଣ୍ଡି ଟିକେ କିଣିଲେ ଚାରିପଟ ବାଡ଼େଇକିରି କିଣନ୍ତି, କାଳେ କେଉଁଠି ଚଡ଼କା ଥିବ କି। ନଡ଼ିଆ ଟାଣିଲେ ତାକୁ କାନ ପାଖରେ ବଜେଇକିରି ଆଣୁଛନ୍ତି। ଜିନିଷ ଆଣିଲା ବେଳକୁ ଆପଣ ପରୀକ୍ଷା କରି ଆଣୁଛନ୍ତି। ତ ସେମିତି ଯାହାଙ୍କୁ ଗୁରୁ ସର୍ବସ୍ୱ ବୋଲି ମନେ କରୁଛନ୍ତି, ତାଙ୍କୁ ମଧ୍ୟ ଶିଷ୍ୟ ପରୀକ୍ଷା କରିବା ଦରକାର। ଗୁରୁ କଲା ପରେ ନୁହଁ, ଗୁରୁ କରିବା ପୂର୍ବରୁ। କ'ଣ ଜାଣିବି ସେ ଗୁରୁ ବୋଲି? ଭାଗବତରେ ସ୍ପଷ୍ଟ ଭାବରେ ଏହାର ଉତ୍ତର ଦେଇଛନ୍ତି, ଯିଏ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ। ଯିଏ ଆତ୍ମଜ୍ଞାନୀ ହେଇଥିବେ, ଗୁଣାତୀତ ଗୁଟି ଗୁଣରୁ ଅତୀତ, ରୁଟି ରୂପ ବିବର୍ଜିତ। କାହିଁକିନା ଆମେ ପ୍ରତ୍ୟକ୍ଷ ଭାବରେ ଏଭଳି ଜଣେ ଗୁରୁଙ୍କୁ ଦେଖିଛୁ ବୋଲି ଆମେ କହୁଛୁ। କିଛି କେଉଁଥିରେ କିଛି ନଥିଲା, ଖଣ୍ଡିଏ ଗାମୁଛା ଭଳିଆ ବସ୍ତ୍ର ଖଣ୍ଡେ ପିନ୍ଧିଥିବେ। ସେ ଯେତେ ଯିଏ ଯାହା ଦେଲେ ମଧ୍ୟ ସାଙ୍ଗେ ସାଙ୍ଗେ ଗ୍ରହଣ ଅର୍ଜନ ଆଉ ସାଙ୍ଗେ ସାଙ୍ଗେ ବର୍ଜନ। ଆପଣ ବିଶ୍ୱାସ କରିବେ, ବାଣୀବିହାର ହଷ୍ଟେଲରେ ମୁଁ ଥିଲି, ମୋ ବାବାଙ୍କ କଠଉ ରଖିଥାଏ, ଯୁଆଡ଼େ ଯାଏ ମୋତେ ମିଳିଥିଲା ଗୁରୁଦେବଙ୍କ କଠଉ। ମୋ ବାବାଙ୍କ କଠଉ ଧରିକିରି ମୁଁ ଯୁଆଡ଼େ ଯାଇଛି ନେଇକି ଯାଇଛି। ସେ ସେଲ୍ଫରେ ଥୋଇଛି। ମୋର ଜଣେ ରୁମମେଟ୍, ସେ 20 ଟଙ୍କା ସେ କଠଉ ତଳେ ପୂରେଇ ଦେଇଛି। ତାର ଗୋଟେ ଇଣ୍ଟରଭ୍ୟୁ ଅଛି, ପିଜି ପଢ଼ିଲା ବେଳର କଥା। ସିଏ ମୁଁ ଜାଣିନି ସେ ଥୋଇଛି ବୋଲିକିରି। ସନ୍ଧ୍ୟାବେଳକୁ ଏଠି ଆସିଲା ବେଳକୁ ବାବା କହୁଛନ୍ତି, ଗୁରୁଦେବ ଆମର କହିଲେ, ଦେଖ ଏ ଗୁରୁଙ୍କୁ ଲୋକ ଲାଞ୍ଚ ଦେଲେଣି, ଇଣ୍ଟରଭ୍ୟୁରେ ପାଠ ପଢ଼ିବେନି, ଆଉ 20 ଟଙ୍କା ଦେଇକିରି ଯାଉଛନ୍ତି। କହିଲେ କ'ଣ ଏ କଥା କାହିଁକି କହୁଛନ୍ତି, ସେ ତ ଆଉ ବି କେହି ଲୋକ ନାହାନ୍ତି, ମୋ ଭଳିଆ କତିପୟ କେହି ଜଣେ ବସିଛନ୍ତି। ମୁଣ୍ଡିଆ ମାରି ଗଲି। ତା ପରଦିନ, ଏ ଦିନ ଶନିବାର ହେଇଥିଲା, ରବିବାର ଦିନ ମୁଁ ଭାବିଲି ଟିକେ ମୋ ସେଲ୍ଫଟା ଟିକେ ଝାଡ଼ୁ ଫାଡ଼ୁ ମାରି ସଫା କରିବି। ଆଜ୍ଞା ସେ କଠଉ ଦୁଇଟା କାଢ଼ୁ କାଢ଼ୁ 20 ଟଙ୍କା ଗଳି ପଡ଼ିଲା। ଟଙ୍କାଟା ତାକୁ କଣ୍ଟା ଭଳିଆ ଲାଗୁଛି, 20 ଟଙ୍କା ନୁହଁ, ସେଇଟା ମୋ ପାଇଁ 20ଟା କଣ୍ଟା। ସେ ଟଙ୍କା ଛୁଇଁ ନାହାନ୍ତି। କିନ୍ତୁ ଏବେ ଆମେ ଦେଖୁଛେ କ'ଣ, କିଏ ଅଧିକା ପଇସା ଦେଲା ତାକୁ ବେଶୀ ଆଦର କରିବା। ଆଜିକାଲିକା ଯେଉଁ ଗୁରୁଙ୍କୁ ଆମେ କହୁଛେ, ସମବହଇ ସର୍ବଦେହେ ବିଚାରେ ଭିନା ଭିନା ନୁହେଁ। ପବନ ଯେମିତି ସବୁଠିରେ ସମାନ ଭାବରେ ବହିବ, ଯିଏ ଗୁରୁ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ଦରକାର। କାହିଁକିନା ଆମେ ଆମ ଗୁରୁଙ୍କ ପାଖରୁ ଶିଖିଛୁ। ସିଏ ଗରିବ ଖଟିଖିଆ ଲୋକଟି ଆସିଥିବ, ପଛରେ ବହିଥିବ, ଆରେ କେତେବେଳେ ଆସିଲୁ, ଏତିକିରେ ପେଟ ପୁରିଯାଏ। ସମାଦର ସେ ନିଷ୍ଠାପର, ତପ କଷଣ ସହେ ଧୀର। ସେ କଷଣ ସହିଲେ, ତପ ସହିଲେ। ବାବା ଲେଖିଛନ୍ତି, ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା, ସେ ପାଇଁ ନୁହେଁ ବିମୁଖ, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ। ସେ କହୁଛନ୍ତି ମାନ ଅପମାନରେ ଯିଏ ସମାନ ଭାବ ରଖେ, ଅପମାନ ଦେଲେ ଆପଣ ବିଶ୍ୱାସ କରିବେ, କାଳିଆ ବୁଦାରେ ଗୋଟେ ବହୁତ ଦିନ ତଳେ ଘଟଣା ଘଟିଥିଲା। ଏଇ ବାବାଜୀକି ନେଇ କେନ୍ଦ୍ର କରି ଯେଉଁ କଥା, ସବୁଆଡ଼େ ଯେଉଁଠି ବାବାଜୀକି ଦେଖିଲେ ଲୋକମାନେ ଅସମାନ କରୁଥିଲେ। ତ ବାବା ଯାଉଛନ୍ତି, କିଛି ଲୋକ ମଧ୍ୟ ଜଳକା ପାହାଡ଼ ପାଖରେ କିଛି ଲୋକ ପଛଆଡ଼େ ଟିଟିକାର କରୁଛନ୍ତି। ଭକ୍ତମାନଙ୍କୁ ଭାରି ବାଧିଛି, ଆମ ଗୁରୁଦେବଙ୍କୁ କେମିତି କହିଲେ। ସମସ୍ତେ କହିଲେ, ବାବା ଆପଣ ତାକୁ ଅଭିଶାପ ଦିଅନ୍ତୁ, ସେ କାହିଁକି ଏକଥା କହିଲା? ବାବା କହିଲେ କ'ଣ କହିଲା? ନା ଏମିତି ଗାଳି ଦେଲା ଆପଣଙ୍କୁ। ବାବା ହସି ହସି କହିଲେ, ତୋ ପାଖରେ ଟଙ୍କାଟା ଥିଲା, ତୁ ମୋତେ ଦେଲୁ, ମୁଁ ତାକୁ ନେଲିନି, ସେ ଟଙ୍କାଟା କାହା ପାଖରେ ରହିଲା? ନା ମୋ ପାଖରେ। ନା ସେ ଗାଳି ଦେଲା ମୁଁ ଶୁଣିନି, ସେ ଗାଳିଟା କାହା ପାଖରେ ରହିଲା? ତା ପାଖରେ। ତେଣୁ ଯିଏ ବାବାଜୀ ହେବ, ସାଧୁ ହେବ, କିଏ ନିନ୍ଦା କଲା କିଏ ପ୍ରଶଂସା କଲା, ସେଥିରେ ଆମର କ'ଣ, ଆମେ ଜଣକୁ ଭଲ ପାଇଛୁ। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ପଛେ ପର ବୋଲି ଭାବ, ମୁଁ ନିଜର କରି ନେଇଛି। ମୁଁ କୃଷ୍ଣଙ୍କୁ ଭଲ ପାଇଛି। ସିଏ ଗାଳି ଦେଲେ ମୁଁ ସହିବି, ସିଏ ନିନ୍ଦା କଲେ ମୁଁ ସହିବି, ସିଏ ମାନ ଦେଲେ ମୁଁ ସହିବି, ସିଏ ଅପମାନ ଦେଲେ ମୁଁ ସହିବି। ଆଉ କିଏ କ'ଣ କହିଲା ମୋର ସେଥିରେ କିଛି ଯାଏ ଆସେ ନାହିଁ। ଏଇଭଳି ସ୍ତରର ଜଣେ ଜଣେ ସିଦ୍ଧ ପୁରୁଷ ଥିବେ, ଆମେ ତାଙ୍କର ଶରଣରେ ଅଛନ୍ତି ନାହାନ୍ତି ବୋଲି କହିହେବନି, ଆମକୁ ଖୋଜିବା ଦରକାର। ଯେତେବେଳେ ଆମେ ଜଣେ ଉପଯୁକ୍ତ ଶିଷ୍ୟ ହେଇଯିବା, ଆପଣ ଛାଡ଼ି ଜଣେ ଉପଯୁକ୍ତ ଗୁରୁ ମିଳିବେ। ଆମେ ତ ନିଜେ ଛାତ୍ର ହେଇନି, ଆମକୁ ଗୁରୁ କେମିତି ମିଳିବ? ସମସ୍ତଙ୍କର ଇଚ୍ଛା ବର୍ତ୍ତମାନ ଗୁରୁ ହେବାକୁ, ଶିଷ୍ୟ ହେବାକୁ କାହାର ଇଚ୍ଛା ନାହିଁ। ଗୁରୁ ମିଳୁଥିବେ ଲାଖ ଲାଖେ, ଶିଷ୍ୟ ନ ମିଳିବେ ଏକ। ବର୍ତ୍ତମାନ ସ୍ଥିତି ହେଇଛି ସେଇଆ।
ନିନ୍ଦନ୍ତୁ ନୀତିନିପୁଣାଂ ଯଦି ବା ସ୍ତୁବନ୍ତୁ ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ୍ ଅଦ୍ୟେବ ବା ମରଣମସ୍ତୁ ଯୁଗାନ୍ତରେ ବା ନ୍ୟାୟାତ୍ ପଥାତ୍ ପ୍ରବିଚଳନ୍ତି ପଦଂ ନ ଧୀରା। ପୂଜ୍ୟ ସ୍ୱାମୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପଥକୁ ଅନୁସରଣ କରି ସେଇ ଚେତନା ଏବଂ ସେଇ ଦର୍ଶନ, ସେଇ ଅବବୋଧକୁ ନିରଳସ ଭାବରେ ବିସ୍ତାର କରି ଯିଏ ସର୍ବମାନ୍ୟ ଗୁରୁ ଭାବରେ, ମାର୍ଗଦର୍ଶକ ଭାବରେ ଯିଏ ଆମ ସମସ୍ତଙ୍କ ପାଇଁ ସମ୍ମାନନୀୟ ପୂଜ୍ୟ ସ୍ୱାମୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ନିକଟରେ କୋଟି ପ୍ରଣତି ଅର୍ପଣ କରୁଛୁ। ଏବଂ ଆଗାମୀ ଅଧ୍ୟାୟରେ ଆଉ ଜଣେ ସନ୍ଥ ମହାରାଜଙ୍କ ସହିତ ସାକ୍ଷାତକାର ଏବଂ ତାଙ୍କ ମୁହଁରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଜୀବନର ଅବବୋଧ, ଜୀବନର ସମସ୍ୟା ଆଧାରିତ ଆଲୋଚନା ଆଧାରରେ ଆମେ ସମାଧାନର ସୂତ୍ର ବାହାର କରିବା। ଆପଣମାନେ ଆମ ସହିତ ଏଇଭଳି ଯୋଡ଼ି ହୋଇଥାନ୍ତୁ ଭାବବନ୍ଧନ କାର୍ଯ୍ୟକ୍ରମ ସହିତ। ଏ କାର୍ଯ୍ୟକ୍ରମକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ଗୋଟିଏ ଅଦୃଶ୍ୟ ଭାବଡୋରି ଭିତରେ ଆପଣମାନେ ବାନ୍ଧି ହୁଅନ୍ତୁ। ଏହି ବିନମ୍ର ପ୍ରଣତି ସହିତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାବ।